ହ୍ୟାଲୋ, ହାଇ, ନମସ୍କାର। ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏହି ଶୋର ସହ ପ୍ରାୟୋଜକ ହେଉଛନ୍ତି ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରୀତିବନ୍ଧନ। ତେବେ ଆଜିର ଏଇ ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ଜଣେ ନୁହେଁ କିନ୍ତୁ ଦୁଇ ଜଣ ଆମ ଅଲିଉଡ଼ ନିର୍ଦ୍ଦିଷ୍ଟ ଭେରି ବ୍ୟୁଟିଫୁଲ୍ ଆକ୍ଟର୍ସ ଏବଂ ଆକ୍ଟର୍ସ ଆମ ସହିତ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ତ ଆଜିର ଏପିସୋଡ଼ରେ ଆପଣମାନଙ୍କ ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ ଆଜି ଆମ ସହିତ ଭୂପତି ତ୍ରିପାଠୀ ଏବଂ ଆକ୍ଟ୍ରେସ୍ ତୃପ୍ତି। ତେବେ ଚାଲନ୍ତୁ welcome କରିବା। ନମସ୍କାର,
ଜୟ ଜଗନ୍ନାଥ।
ନମସ୍କାର,
welcome to our show.
Thank you.
Thank you.
Congratulation ଆପଣଙ୍କୁ କି ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରୀତିବନ୍ଧନ ଆସିବାକୁ ଯାଉଛି, କ'ଣ କହିବା ପାଇଁ ଚାହିଁବେ?
ପ୍ରୀତିବନ୍ଧନ ବିଷୟରେ ମୁଁ ଆଉ କ'ଣ କହିବି, ଆମେ ତ ନିଜେ ସୁଟିଂରେ ସମସ୍ତେ ଇନଭଲ୍ଭ ଥିଲୁ। ମୋ ସହିତ ବି ତୃପ୍ତି ଫିଲ୍ମର ହିରୋଇନ୍, ସିଏ ବି ମୋ ସହିତ ବି ସେ ଫିଲ୍ମରେ ଜଡ଼ିତ ଥିଲା।
ଝିଅ ହେଇଛି ଫିଲ୍ମ।
ମୋର ସିଏ ଝିଅ କ୍ୟାରେକ୍ଟର କରିଛି ଏବଂ ବହୁତ ଭଲ କୋଅପରେଟ୍, ବହୁତ ମୋତେ ମୋ ସାଙ୍ଗରେ ବହୁତ କୋଅପରେଟ୍ କରି ଅଭିନୟ କରିଛି। ମୁଁ ତ କେତେ ଦୂର କୋଅପରେଟ୍ କରିଛି ସେଟା ସିଏ କହିବ, ମୁଁ କହିପାରିବିନି।
ବହୁତ ବହୁତ ସାର୍ଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି ଆଣ୍ଡ ମୋର ଏଇଟା ଫାର୍ଷ୍ଟ ରିଲିଜ୍ ହେଉଛି ହଲ୍ରେ। ସୋ thank you ଜଣେଇବି ନେକ୍ସଟ ଡୋର୍ ଫିଲ୍ମ ପ୍ରଡକ୍ସନକୁ, ନରେନ୍ଦ୍ର ସାର୍ ପ୍ରଡ୍ୟୁସର ଅଛନ୍ତି ଆଣ୍ଡ ସମସ୍ତଙ୍କୁ, ମାନେ ହୋଲ୍ ଟିମ୍କୁ thank you ଜଣେଇବି। ବହୁତ ହାର୍ଡ଼ୱାର୍କ କରିଛୁ ଆଣ୍ଡ ସ୍ପେଶାଲି ଅଙ୍କଲଙ୍କ ସହିତ ମୋର ବହୁତ ସାରା ସିନ୍ ହେଇଛି ଏଥିରେ ଆଉ ବହୁତ ଇମୋସନ୍ସ ଭରା ସିନ୍ ଅଛି। ସୋ ଦେଖିଲେ ନିଶ୍ଚୟ ସମସ୍ତଙ୍କ ହାର୍ଟକୁ ଟଚ୍ କରିବ।
ବହୁତ ଭଲ ଭଲ ସିନ୍ ଗୁଡ଼ିଏ ଅଛି, ବାପ ଝିଅଙ୍କ ଭିତରେ ବହୁତ ଇମୋସନାଲ୍ ସିନ୍ ଗୁଡ଼ିଏ ଅଛି, ବହୁତ ଟ୍ରାଜେଡ଼ି ସିନ୍ ଅଛି, ବଢ଼ିଆ ଲାଗିବ ଆପଣଙ୍କୁ ଦେଖିବା ପାଇଁ, ଦର୍ଶକମାନଙ୍କୁ ଭଲ ଲାଗିବ। ୟା ଭିତରେ ଏଇ ପିକ୍ଚରଟା ମେନ୍ ହେଉଛି ଗୋଟେ ଜିନିଷ, ଏଥିରେ ପ୍ରଡ୍ୟୁସର ନରେନ୍ଦ୍ର ପାତ୍ର ଏବଂ ଆମର ଫୁଲବ୍ୟାଣ୍ଡର ଆମର ପ୍ରଶାନ୍ତ ବାବୁ, ଏମାନେ ମିଶିକିରି ପ୍ରଡ୍ୟୁସର ଆଉ ଡାଇରେକ୍ଟର ସିଲୁ ମହାନ୍ତି, ଏମାନେ ସମସ୍ତେ ବସିକିରି ମ୍ୟୁଜିକ୍ ଡିରେକ୍ଟର ସହିତ କେଉଁ ଭଳିଆ ମ୍ୟୁଜିକ୍ ହେବ, ଗୀତ କେଉଁ ଭଳିଆ ହେବ, ଚଏସ୍ କେଉଁ ଭଳିଆ ଗୀତ, ବସିକିରି ସେମାନେ 3 ମାସ ପରିଶ୍ରମ କରିଛନ୍ତି ସ୍କ୍ରିପ୍ଟ ଉପରେ, ଗୀତ ଉପରେ ଧ୍ୟାନ ଦେଇଛନ୍ତି, ମ୍ୟୁଜିକ୍ ଉପରେ ଧ୍ୟାନ ଦେଇଛନ୍ତି, ଯେଉଁଟାକି ବସିକି ସ୍କ୍ରିପ୍ଟ ଡାଇଲଗ୍ ସହିତ ଡାଇରେକ୍ଟ ଡିସ୍କସନ୍ କରିଛନ୍ତି, ଡାଇଲଗ୍ଟା ଲେଖିଲେ ଭଲ ଲାଗିବ କି ନାହିଁ ମାର୍କେଟରେ, ଏଇଟା ଦର୍ଶକଙ୍କ କାନକୁ ଏଇଟା ଭଲ ଛୁଇଁବ କି ନାହିଁ, ପ୍ରତ୍ୟେକ ଜିନିଷ ମୁଁ ଦେଖିଛି ମୋ ଆଖି ଆଗରେ ଡିସ୍କସନ୍ କରି ସେମାନେ କରିଛନ୍ତି।
ଆଚ୍ଛା,
ଯେଉଁଟାକି ଆମର ଆଗରୁ ଚଳଚ୍ଚିତ୍ର ବହୁତ ବର୍ଷ ତଳେ ଯେତେବେଳେ ଆମେ ସବୁ ଆଗରୁ ପୁରୁଣା ଯେତେବେଳେ ଚଳଚ୍ଚିତ୍ର ଆରମ୍ଭ କରୁଥିଲୁ, ଯେତେବେଳେ ନୂଆ ନୂଆ ଯେତେବେଳେ ଆମେ ସବୁ କରୁଥିଲୁ, ଯେତେବେଳେ ବିଜୟ ମହାନ୍ତି ଥିଲେ, ଭୂତ ମହାନ୍ତି ସବୁ ଅଭିନୟ କରୁଥିଲେ, ସେଇ ସମୟରେ ଆମେ ଦେଖିଛୁ ଗୋଟେ ଫିଲ୍ମଟେ ଷ୍ଟାର୍ଟ ହେବା ପୂର୍ବରୁ ପ୍ରଥମେ 3 ମାସ ପର୍ଯ୍ୟନ୍ତ ଗୋଟେ ସ୍କ୍ରିପ୍ଟ କାମ ଚାଲେ, 3 ମାସ, 4 ମାସ, 5 ମାସ ମଧ୍ୟ ସ୍କ୍ରିପ୍ଟ କାମ ଚାଲେ।
ଆଜ୍ଞା,
ଆଗ ମୂଳଦୁଆଟା ଷ୍ଟ୍ରଙ୍ଗ ହେବା ଦରକାର, ନହେଲେ ଫିଲ୍ମଟା ମାର୍କେଟରେ ହିଟ୍ କରିବନି।
ଆଜ୍ଞା,
କାହିଁକିନା ମୂଳଦୁଆଟା ଯଦି ଆପଣ ଦେଖନ୍ତୁ, ଆପଣ 10 ମହଲା ବିଲ୍ଡିଂ ତିଆରି କରିବେ, ତା ମୂଳଦୁଆଟା ଯଦି ସେତେ ଷ୍ଟ୍ରଙ୍ଗ ନ କରିବେ ସେ ବିଲ୍ଡିଂ ହଲିବ, କେତେବେଳେ ଭୁଷୁଡ଼ି ଯିବାର ଚାନ୍ସ ଅଛି। ସେମିତି ଫିଲ୍ମ ହେଉଛି ସେମିତି ଗୋଟେ ବେସ୍, ପ୍ରଥମେ ବେସ୍ ତାର ସ୍କ୍ରିନ୍ ପ୍ଲେଟା ଷ୍ଟ୍ରଙ୍ଗ ହେବା ଦରକାର। ସ୍କ୍ରିନ୍ ପ୍ଲେଟା ଯେତେ ସୁନ୍ଦର ହେବ ଫିଲ୍ମଟା ସେତେ ଭଲ ଲାଗିବ ଦର୍ଶକମାନଙ୍କୁ ଦେଖିବା ପାଇଁ। ଆପଣଙ୍କର ମାନେ ପ୍ରତି ଜିନିଷ ରିଦିମିକାଲ ଥିବ, ଯେଉଁଟା ଭଲ ଲାଗିବ ଆପଣଙ୍କୁ ଦେଖି ମଜା ଲାଗିବ। ଯେମିତି ଗୋଟେ ଗୀତ ରିଦିମ୍ ଅଛି, ଗୀତଟା ରିଦିମ୍ ଥିଲେ ମଜା ଲାଗେ ଆପଣ ଶୁଣିବା ପାଇଁ, ସେମିତି ଗୋଟେ ଫିଲ୍ମରେ ବି ଗୋଟେ ପ୍ରତ୍ୟେକ ସ୍କ୍ରିନ୍ ପ୍ଲେ ଗୋଟେ ରିଦିମ୍ ଥାଏ।
ଆଜ୍ଞା,
ଆଉ ସେଇ ଅନୁସାରେ ରିଦିମ୍ ଅନୁସାରେ ସେଟା କାମ କଲେ ଏଡ଼ିଟିଂ ବି, ଏଡ଼ିଟର ବି ବହୁତ ଅବଦାନ ଅଛି ପିକ୍ଚରରେ। ଏଥିରେ ଏଡ଼ିଟର ବି କୁନାଲ ହୋତା, ଭଲ ଏଡ଼ିଟର ଆମ ଓଡ଼ିଶା ଇଣ୍ଡଷ୍ଟ୍ରି, ଭଲ ଇଣ୍ଡଷ୍ଟ୍ରି ଏଡ଼ିଟର କୁନାଲ ହୋତା। ସେ ବହୁତ ବହୁତ ଅନେକ ଟିଭି ସିରିଏଲ୍ ବି ମାନେ ଆଗରୁ କରିଛନ୍ତି, ବହୁତ ସୁପର ଟିଭି ସିରିଏଲ୍ ସେ ଏଡ଼ିଟିଂ କରିଛନ୍ତି, ବହୁତ ବଢ଼ିଆ କାମ ହୋଇଛି। ସମସ୍ତେ ମିଶିକିରି ସହଯୋଗ କରୁଛନ୍ତି, ଏଣ୍ଟାୟାର ଟିମ୍ ଏଥିରେ ଖଟିଛନ୍ତି, ଟେକ୍ନିସିଆନଠୁ ଆରମ୍ଭ କରି ସମସ୍ତେ। ଯେଉଁଟାକି ମୁଁ ଆଶା କରୁଛି ଯେମିତି ଆଗରୁ ଫିଲ୍ମ ଭଲ ହେଉଥିଲା, ଏଇ ଫିଲ୍ମ ସେମିତି ପ୍ରୀତିବନ୍ଧନ ଦର୍ଶକମାନଙ୍କୁ ଗୋଟେ ନୂଆ ମୋଡ଼ ଦେବ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ନିହାତି। ପ୍ରୀତିବନ୍ଧନ ଟାଇଟଲରୁ ହିଁ ଜଣାପଡ଼ୁଛି କି ଲଭ୍ ଅଛି, ଇମୋସନ ଭରପୁର ରହିଛି।
ଇମୋସନ୍ ଅଛି।
ତ ଯେତେବେଳେ ଏଇ ଟାଇଟଲଟି ଶୁଣିଥିଲେ କେମିତି ଲାଗିଥିଲା?
ଟାଇଟଲଟା ତ ବହୁତ ସୁନ୍ଦର, ବଢ଼ିଆ ଲାଗେ ପ୍ରୀତିବନ୍ଧନ ଟାଇଟଲଟି।
ଯେମିତି ପୂର୍ବରୁ ଫିଲ୍ମର ନାଁ ସବୁ ଥିଲା, ଇଂଲିଶ ୟୁଜ୍ ହେଉନଥିଲା ଟାଇଟଲରେ, ପୁରା ଖାଣ୍ଟି ଓଡ଼ିଆରେ ପ୍ରୀତି ବନ୍ଧନ।
ଖାଣ୍ଟି ଓଡ଼ିଆ।
ଆଣ୍ଡ ଆଶା କରୁଛି କି ଲୋକମାନଙ୍କୁ ବି ଆମେ ସେଇ ପ୍ରୀତି ବନ୍ଧନରେ ବାନ୍ଧିକି ରଖିବୁ ଫିଲ୍ମ ଦ୍ୱାରା। ଆଣ୍ଡ ଏଥିରେ କମେଡ଼ିଆନ୍ ଥିନ୍ ଭାଇ ବି ଅଛନ୍ତି, ବହୁତ ସୁନ୍ଦର କମେଡ଼ି ବି ଅଛି ଏଥିରେ, ସବୁ କିଛି ଅଛି, ଫୁଲ୍ ମାନେ ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ୍।
ଏଥିରେ ବହୁତ ଭଲ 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 କଳାକାରଙ୍କୁ ନିଆଯାଇଛି। ପୃଥ୍ୱୀରାଜ ନାୟକ ବି ଅଛନ୍ତି ଏଥିରେ, ଆମର ସରପା ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ, ଆମର ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ହିରୋଇନ୍ ଆଉ ଜଣେ ହିରୋଇନ୍ ତମନ୍ନା ଅଛି ଏଥିରେ, ଆମର ସମ୍ବିତ ବି
ଆଜ୍ଞା,
ସମ୍ବିତ
ଅଛି,
ସମ୍ବିତ ଅଛି।
ଅଛନ୍ତି,
ଆଜ୍ଞା,
ସମ୍ବିତ ହିରୋ ଅଛି। ବହୁତ ଭଲ ଭଲ ଷ୍ଟାର କାଷ୍ଟ ହେଇଛି ଫିଲ୍ମରେ।
ବହୁତ ଭଲ ଭଲ ଷ୍ଟାରକାର। ଆଜ୍ଞା,
ପୁଷ୍ପା ଆପା ଅଛନ୍ତି।
ଯାହାକୁ ହଁ ପୁଷ୍ପା ପଣ୍ଡା ବି ଅଛି, ଅଳି ଅଛି,
ନିହାତି। ପ୍ରୀତି ବନ୍ଧନ ଯେମିତି ସମସ୍ତଙ୍କୁ ବାନ୍ଧି ରଖିବ ଦର୍ଶକମାନଙ୍କୁ, ଯେମିତି ଆଗରୁ ଯେମିତି ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଲିଜ ହଉଥିଲା, ଦର୍ଶକମାନେ ୱେଟ୍ କରୁଥିଲେ, ବାନ୍ଧି ରଖୁଥିଲା, ତ ଆଶା କରିବୁ କି ଏଇ ମୁଭିଟା ବି ସେମିତି ସମସ୍ତଙ୍କୁ ବାନ୍ଧି ରଖୁ।
ୱେଟ୍ କରୁଥିଲେ।
ଆଗକୁ କଥା ହେବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଆଜି ଫାର୍ଷ୍ଟ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା।
Okay,
okay,
Hello,
Hello Mama madam, good morning.
very good morning, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ହ୍ୟାଲୋ, ଆଜ୍ଞା, କଥା ହୁଅନ୍ତୁ, ଆମ ସହିତ ଆଜି ଗେଷ୍ଟ ଅଛନ୍ତି।
ହ୍ୟାଲୋ। Trupti madam, good morning.
Good morning, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଚ୍ଛା, ଆମର ଏଇ ମେ 25ରେ ପ୍ରୀତି ବନ୍ଧନ ଫିଲ୍ମ ରିଲିଜ ହେଉଛି, ଜାଣିଛନ୍ତି ନା?
ଆଜ୍ଞା।
ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା, ହାଇ ହାଇ ହାଇ, ନିଶ୍ଚୟ ଦେଖିବାକୁ ଯିବେ।
ଆପଣ ଭଲ ରିଲ୍ସ କରନ୍ତି।
Thank you, thank you so much. And ସେଇ ଭଲ ପାଇବାଟା ବି ମୋ ଫିଲ୍ମରେ ଦେବେ, ହଲ୍ ଯିବେ ଦେଖିବା ପାଇଁ ଫ୍ୟାମିଲିକୁ ନେଇକି, ବୁଝିଲେ?
ଆଜ୍ଞା, ମହାଦେବୀର ଡାଇଲଗ କୁହନ୍ତୁ।
ପିଣ୍ଟୁ
କ'ଣ କହିଲେ?
ଡାଇଲଗ
ମହାଦେବୀର ଡାଇଲଗ କୁହନ୍ତୁ।
ମହାଦେବୀର ଡାଇଲଗ, ଆଚ୍ଛା ଠିକ ଅଛି।
ଆମ ସହିତ।
ମହାଦେବୀ ସିରିଏଲ ମୋର ଫାର୍ଷ୍ଟ ଥିଲା, ଦେନ୍ ତାର ଗୋଟେ ଛୋଟ ଡାଇଲଗଟେ କହିଦେଉଛି।
ଆଜ୍ଞା,
ଆରେ ବାহ, ସକାଳୁ ସକାଳୁ ଗାଧେଇ ପାଧେଇ ପାଟ ଶାଢ଼ୀ ପିନ୍ଧି ରୂପ ଶୃଙ୍ଗାର ହେଇ ସଜ ହେଇ ବସି ଯାଇଛୁ, ଆଉ ସାମ୍ନାରେ ରଖିଦେଇଛୁ ଦାନ ବାକ୍ସ। ଧାଡ଼ି ବାନ୍ଧି ତୋ ଭକ୍ତମାନେ ଆସିବେ ଆଉ ତୋ ଦାନ ବାକ୍ସରେ ବିଡ଼ା ବିଡ଼ା ଟଙ୍କା ପକେଇବେ। ବାহ, ତୁ କୁଆଡ଼େ ମା? ଆରେ ଯା ଯା, ତୁ କି ମା? ମା ତ ତା ଛୁଆକୁ ଦେଇ ଶିଖିଛି, ହେଲେ ତୁ ତ କେବଳ ନବା ଜାଣିଛୁ। ମା ତା ଛୁଆ ପାଇଁ ରକ୍ତକୁ କ୍ଷୀର କରି ପିଇବାକୁ ଦିଏ, ହେଲେ ତୁ ତ ଲୋକଙ୍କ ତଣ୍ଟି ଚିପି ରକ୍ତ ପିଉଛୁ। ଆଉ ଯିଏ ରକ୍ତ ପିଏ ସିଏ ମା ନୁହେଁ। ଗୋଟେ କଥା କାନ ଖୋଲି ଶୁଣ ଆଉ ମନେ ରଖ, ମୁଁ ତୋର ମୂର୍ଖ ଭକ୍ତମାନଙ୍କ ଭଳି ନୁହେଁ ଯେ ତୋ ଆଗରେ ଆସି ହାତ ଯୋଡ଼ିବି କି ମଥା ନୁଆଇବି। ମୁଁ କେବଳ ସ୍ତ୍ରୀ, ଅନ୍ୟାୟ ଅନୀତି ବିରୁଦ୍ଧରେ ନିଶ୍ଚୟ ଆନ୍ଦୋଳନ କରିବି, ନିଶ୍ଚୟ। Thank you.
ବଢ଼ିଆ ବଢ଼ିଆ ଲାଗେ।
ବହୁତ ହି ସୁନ୍ଦର, ବହୁତ ସୁନ୍ଦର ଥିଲା। ଇମୋସନାଲି ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଯେମିତି କହିଲେ କି ସିରିଏଲରୁ ହିଁ ଆପଣ ପରିଚୟ ପାଇଛନ୍ତି, ଆଉ ଏଇ ସିନ୍ ଯେତେବେଳେ ଏଇ ଫିଲ୍ମ ଯେତେବେଳେ ହେଇଥିଲା
ଆଜି ବି ମୁଁ ଯୋଉ ଜାଗାକୁ ଯାଏ ମୋତେ ସେଇ ସିରିଏଲର ଯୋଉ ମାନ୍ୟତା ମିଳିଛି, ଯୋଉ ମାନେ ସମସ୍ତଙ୍କ ଆଶୀର୍ବାଦ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମାଙ୍କର ବ୍ଲେସ୍। ଆଜ୍ଞା,
ମାଙ୍କର ଫାର୍ଷ୍ଟ ସିରିଏଲ ମୁଁ କରିଛି, ବହୁତ ନିଜକୁ ପ୍ରାଉଡ ଫିଲ୍ କରେ ସେଥିପାଇଁ।
ଆଚ୍ଛା, ତ ଏଇଥିରେ ଯେମିତି କୁହନ୍ତି କି ମା ଆଉ ଝିଅ ଭିତରେ ଗୋଟେ ଇମୋସନ ଥାଏ, ବାପା ଝିଅଙ୍କ ଭିତରେ ଗୋଟେ ଇମୋସନ ଥାଏ, ତ ସେମିତି ଇମୋସନାଲ ସିନ୍ ଯେମିତି କି ତୃପ୍ତି ଏବେ କହୁ କହୁ କାନ୍ଦି ପକେଇଲେ ସେଇ ଡାଇଲଗ, ତ ସେମିତି ଫିଲ୍ମରେ କିଛି ସିନ୍ ଅଛି?
ହଁ, ସିନ୍ ବହୁତ ସାରା ଅଛି, କାହିଁକିନା ଛୋଟବେଳୁ ମୁଁ ମୋ ମାଆଙ୍କ ପାଖରେ ନାହିଁ, ମୋ ମାଆଙ୍କୁ ଭଲ ପାଇବା ପାଇନି, ଆଣ୍ଡ ତମନ୍ନା ଦି ଅଛନ୍ତି, ସିଏ ତାଙ୍କ ବାପାଙ୍କ ଭଲ ପାଇବା ପାଇନାହାନ୍ତି।
ଆଚ୍ଛା
ଲାଷ୍ଟକୁ ସମ୍ବିତଙ୍କ ପାଇଁ ରିଭିଲ୍ ହେଉଛି କି ଆମେ ଦି ଜଣ ଦି ଭଉଣୀ ଅଛୁ, ଆଣ୍ଡ ମୋ ମାମା ତାଙ୍କ ପାଖରେ ଆଣ୍ଡ ତାଙ୍କ ପାପା ମୋ ପାଖରେ। ତ ମୁଁ ବାପାଙ୍କ ସ୍ନେହ ପାଇଛି, ମାଆଙ୍କ ସ୍ନେହ ପାଇନି।
ଆଚ୍ଛା
ତ ସେଇଥିପାଇଁ ଯେତେବେଳେ ମୁଁ ମୋ ମାଆଙ୍କୁ ଫାଷ୍ଟ ଦେଖୁଛି, ବହୁତ ଇମୋସନ୍ ମାନେ ସେତେବେଳେ ମୋ ମନ ଭିତରେ ଆସିଯାଉଛି, ବହୁତ ଇମୋସନାଲ୍ ହେଇଯାଉଛି। ଆଣ୍ଡ ବାପା ମୋର ମା ବାପା ସବୁ ଦାୟିତ୍ୱ ମୋର ବାପା ହିଁ ନିଅନ୍ତି ଛୋଟବେଳୁ ଆଜି, ମାନେ ଯାହା ବି ହେଇଛି ମୋ ଫିଲ୍ମରେ ସବୁ କେୟାର ମୋର ମା ଭଳି ବାପା ନେଇଛନ୍ତି।
ଆଚ୍ଛା, ଆଜ୍ଞା
ଯୋଡ଼ିଏ ଝିଅ କ୍ୟାରେକ୍ଟର, ଦି ଜଣ ଯାକ ଫିଲ୍ମର ହିରୋଇନ୍। ସେମାନେ ମାନେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମନାନ୍ତର ଘଟିଯାଇଛି। ଇଏ କ'ଣ କରିଛି, ଆଉ ଗୋଟେ ସାନ ଝିଅକୁ ଧରିକିରି ଇଏ ପଳେଇଛି ରାଉରକେଲା। ରାଉରକେଲାରେ ସେ ଏଷ୍ଟାବ୍ଲିଶ ହେବା ପାଇଁ ଚାହିଁଛି। କ'ଣ ପଳେଇଛି କାହିଁ ନା ଗୋଟେ ଭଲ ଉଦ୍ଦେଶ୍ୟରେ ଯାଇଛି, ଯେଉଁଟା ସ୍ତ୍ରୀ ପଛରେ ଜାଣିବ।
ଆଜ୍ଞା
କିନ୍ତୁ ସ୍ତ୍ରୀ ଅଭିମାନ କରିଯାଇଛି ଯେ ଇଏ ମୋତେ ଛାଡ଼ିକି ପଳେଇଛି, ଅଭିମାନ କରିଯାଇଛି। ସେ କେବେ ଫୋନ୍ କରିନି ଯେ ଛାଡ଼ ପରା, ସେ ତାର ରହିଯାଇଛି ଅଭିମାନ କରିକିରି। ଇଏ ବି ବହୁତ ଦିନ ପରେ ଯେତେବେଳେ ଝିଅ ଯେତେବେଳେ ମନେ ପକାଉଛି, ଝିଅକୁ ଯେତେବେଳେ ଧରିକି ଆସୁଛି ଭୁବନେଶ୍ୱରକୁ ଯେ ଦେଖିବା ପାଇଁ ନିଜ ୱାଇଫ୍ ସାଙ୍ଗେ, ସେତେବେଳେ ଭଲ ଇମୋସନ୍ ଜିନିଷ ଗୁଡ଼ା ଅଛି, ଭଲ, ବହୁତ ଭଲ ଲାଗିବ ଜିନିଷ ଗୁଡ଼ା, ମାନେ ଗୋଟେ
ସେଇଟା ହିଁ ବହୁତ ସାରା ଟ୍ୱିଷ୍ଟ ଅଛି, ଯୋଉଟା କି ଦେଖିଲେ ଜାଣିବେ, ସବୁ ତ ରିଭିଲ୍ କରିବାନି।
ଦେଖିଲେ ଜାଣିବ।
ଆଚ୍ଛା, ଗୋଟେ ଛୋଟ ଡାଇଲଗ ନିହାତି ଶୁଣିବା ପାଇଁ ଚାହିଁବୁ ତୃପ୍ତିଙ୍କ ଠାରୁ।
ହଁ ନିହାତି, ଅଙ୍କଲ ଅଛନ୍ତି, ଅଙ୍କଲ ଗୋଟେ ଡାଇଲଗ କଲେ ବହୁତ ଭଲ ଲାଗିବ, ମାନେ ସମସ୍ତଙ୍କ ଅଡ଼ିଏନ୍ସ ମାନେ ବି ୱେଟ୍ କରିଛନ୍ତି।
ମାରେ, ତୁ ଭାବୁଛୁ ମୁଁ ଭୁଲ କରିଛି? ନାଇଁ ରେ ମା, ତୋର ବୁଝିବାଟା ଭୁଲ। ତୁ ବହୁତ ଜିନିଷ ତୋତେ ମୁଁ କ'ଣ କହିବି, ମନ ଭିତରେ ବହୁତ ଜିନିଷ ମୁଁ ଚାପିକି ରଖିଛି, ତୋତେ ସବୁ ଜିନିଷ ଖୋଲିକି କହିପାରୁନି। ତୋ ମାକୁ ମୁଁ ବହୁତ ଭଲ ପାଏ ରେ। ମୁଁ ଚାହେଁ ତୋ ମା ସହିତ ସବୁବେଳେ ଦେଖା କରିବା ପାଇଁ, ମୁଁ ଚାହିଁଛି ତା ସହିତ କଥା ହେବା ପାଇଁ, କିନ୍ତୁ ତୋ ମା ମୋତେ କେବେ ଆଜି ପର୍ଯ୍ୟନ୍ତ ଫୋନ୍ ବି କରିନି। ତୁ ବ୍ୟସ୍ତ ହନି, ମୁଁ ନିଶ୍ଚିତ ତୋ ମା ପାଖକୁ ତୋତେ ନେଇକି ଯିବି। ଧୈର୍ଯ୍ୟ ଧରେ ମା, ଶୋଇପଡ଼େ,
ତମେ ସତ କହୁଛ ବାପା? ସତରେ ମୋ ମା ପାଖକୁ ନେଇଯିବ?
ନେଇଯିବି ରେ ମା, ତୁ ନିଶ୍ଚିତ ନେଇଯିବି।
Thank you ବାପା, thank you so much. ଏମିତି ଥିଲା।
ବହୁତ ହି ସୁନ୍ଦର ଥିଲା, ବହୁତ ସୁନ୍ଦର। ମୁଁ ତ ଏଇଠି ଇମୋସନାଲ ହେଇଯାଉଛି, ଦର୍ଶକମାନେ ନିହାତି ହଲରେ ଦେଖିଲା ପରେ ବାହାରକୁ ହିଁ ଆସିବେନି।
ନିହାତି ନିହାତି।
ଆଚ୍ଛା, ତ ଯେମିତି କହିଲେ କି ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ସମ୍ବିତଙ୍କ ସହିତ ଫାର୍ଷ୍ଟ ଟାଇମ୍ ସେୟାର କରୁଛନ୍ତି।
ନାଇଁ, ମୋର ଫାର୍ଷ୍ଟ ଫିଲ୍ମ ଆଗରୁ ହେଇସାରିଛି, ଫେରିଲେ ମୁଁ ତୁମର, ସେଥିରେ ମୋର ସମ୍ବିତ ଅଛନ୍ତି।
ଆଚ୍ଛା
ମୋର ସେଇଟା ଫାର୍ଷ୍ଟ ଡେବ୍ୟୁ ଫିଲ୍ମ, ଏଥିରେ ବି ସେ ଅଛନ୍ତି।
ଆଚ୍ଛା, ଦୁଇ ଜଣଙ୍କ କେମିଷ୍ଟ୍ରି କେମିତି? ଫାର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲେ ଆଉ ଟିକେ ତାପରେ ଯେତେବେଳେ ପୁଣି ଆଉଥରେ ସୁଟିଂ?
ସେ ବହୁତ ହି କେୟାରିଂ ଆଣ୍ଡ ବହୁତ ହି କୋଅପରେଟିଭ, ବହୁତ ସୁନ୍ଦର ଅଭିନୟ ତ ତାଙ୍କର, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ।
ଆଚ୍ଛା, ଆକ୍ଟିଂ ତ ନିହାତି ସମସ୍ତେ ନୋ ଡାଉଟ୍ କି ତୁପ୍ତି ବହୁତ ବଢ଼ିଆ କରନ୍ତି, ଆଉ ଏକ୍ସାମ୍ପଲ୍ ତ ନିହାତି ଏବେ ସୁନ୍ଦର ଭାବରେ ଗୋଟେ ଏକ୍ସାମ୍ପଲ୍ ଆମେ ସମସ୍ତେ ଦେଖିଲୁ। ତ ଡ୍ୟାନ୍ସକୁ ନେଇକି କ'ଣ କହିବେ?
ଡ୍ୟାନ୍ସକୁ ମୁଁ ବହୁତ ଭଲ ପାଏ। ମୁଁ ଏ ଇଣ୍ଡଷ୍ଟ୍ରିକୁ ଆସିବା ଆଗରୁ ମୁଁ ଯେତେବେଳେ ସ୍କୁଲରେ ଥିଲି ଆଣ୍ଡ ଷ୍ଟୁଡେଣ୍ଟ ଥିଲି, ମୁଁ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରେ ଡାନ୍ସରେ ଆଣ୍ଡ ୱିନର୍ ବି ହୁଏ, ବହୁତ ସାରା ପ୍ରାଇଜ୍ ପାଇଛି। ସେଥିପାଇଁ ମୋ ଫ୍ୟାମିଲି ମେମ୍ବର୍ସ ଭାବିଲେ କି ନାଇଁ, ଆର ଇଣ୍ଟରେଷ୍ଟ ଅଛି ତ ତାକୁ ଆମେ ସେଇ ଲାଇନ୍କୁ ଯିବା ପାଇଁକି ଆମେ ସାହାଯ୍ୟ କରିବା। ଆଣ୍ଡ ସମସ୍ତେ ମୋତେ ଆଜି ଯାଏଁ ବି ସପୋର୍ଟ କରିଛନ୍ତି ମୋ ଫ୍ୟାମିଲିରେ। ମୁଁ ସେଥିପାଇଁ ବହୁତ ଖୁସି ମୋତେ ଲାଗେ। ମୋ ମାମା ସବୁବେଳେ ମୋ ସହିତ ଥାଆନ୍ତି।
ଆଜ୍ଞା ସାର୍, ଆପଣଙ୍କୁ ସମସ୍ତେ, ମୁଁ ପର୍ସନାଲି ଛୋଟବେଳୁ ଆପଣଙ୍କ ଆକ୍ଟିଂ ଦେଖି ଆମେ ସମସ୍ତେ ବଡ଼ ହେଇଛୁ କି ମୋର ଭାଗ୍ୟ କି ମୁଁ ଆଜି ଆପଣଙ୍କ ସହିତ ବସି ପାରୁଛି, ଇଣ୍ଟରଭ୍ୟୁ ନେଇପାରୁଛି। ତ ନିହାତି ଆକ୍ଟିଂର ଜର୍ଣ୍ଣି ଯେମିତି କୁହନ୍ତି କି ଆପଣଙ୍କ ଠାରୁ ବହୁତ କିଛି ଇନ୍ସପାୟାର ହେଇଥିବେ ବହୁତ ଲୋକ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ, ତ ଆପଣ କାହାକୁ ଦେଖି ଇନ୍ସପାୟାର ହେଇଥିଲେ ଆଉ ଆକ୍ଟିଂକୁ ଆସିବେ ବୋଲି କେମିତି ଭାବିଥିଲେ?
ମୁଁ ଆକ୍ଚୁଆଲି ପିଲାବେଳୁ ମୁଁ ଯେତେବେଳେ ଫିଲ୍ମ ଦେଖେ, ମୋର ଯେତେବେଳେ ଆସିଲେ ମୁଁ ଗୋଟେ ଫିଲ୍ମ ଦେଖିଲା ପରେ ମୋର ସେଇ ଯେଉଁ ଆକ୍ଟିଂ ଗୋଟେ ଯେଉଁ ଦେଖିକି ଆସେ, ମୋର ସେଇଟା ଗୋଟେ ମନ ଭିତରେ କିନ୍ତୁ ଗୋଟେ ତା ଭିତରେ ଗୋଟେ କେମିତି ମାନେ ଛଟପଟ ହୁଏ।
ଆଜ୍ଞା।
ମୁଁ ଆସିଲେ ଘରେ ଛୋଟବେଳେ ଥିବି, ମୁଁ ସେ ମିରର ସାମ୍ନାରେ ଦେଖି ଫାଇଟିଂ ଫାଇଟିଂ କରୁଥିବି, ସବୁ କରୁଥିବି। ଘରେ ଗଲେ ଏଇଟା କ'ଣ ପାଗଳା ହେଇଗଲାଣି, ଏମିତି କ'ଣ ହେଉଛି ଏଇଟା, ସେଇଟା ମୁଁ ମୋର ଚାଲିଥିବି। ତାପରେ ଏମିତି ଗୀତ ଫୀତ ବି ଗାଏ ପିଲାବେଳେ। ତାପରେ ସ୍କୁଲ କ୍ୟାରିୟର ମୁଁ ଗୀତ ଗାଉଥିଲି, ମୁଁ ଅଭିନୟ କେବେ କରେନି, ମୋତେ ଭୟ ଲାଗେ ଅଭିନୟ କରିବା ପାଇଁ। ତାପରେ ଫିଲ୍ମ ଦେଖିଲା ପରେ ଯେତେବେଳେ ଫିଲ୍ମ ସବୁ ମାର୍କେଟ ଦେଖିଲି, ରାଜେଶ ଖାନ୍ନା, ଦେବାନନ୍ଦ, ଅମିତାଭ ବଚ୍ଚନ ସବୁ ମାର୍କେଟ ଦେଖିଲି, ମୁଁ କହିଲି ଆରେ ଏଇମାନେ ଗୁଡ଼ା କ'ଣ ଷ୍ଟାର, ଆମେ ହେଇପାରିବୁନୁ? ମୋର ସେତେବେଳେ ବହୁତ ଗୋଟେ ଭାରି ଇଚ୍ଛା ହେଲା, ମୁଁ କିନ୍ତୁ ବମ୍ବେ ପଳେଇବି, ସେଇଠି ଷ୍ଟାର ହେବି।
ଆଚ୍ଛା।
ତାପରେ ଏମିତି ମିନ୍ ଟାଇମ୍ ଷ୍ଟ୍ରଗଲ୍ କରୁ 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 ବୋଲି ସେଇଠୁ ମୁଁ ନାଇଁ, ବମ୍ବେ ଗୋଟେ କେତେ ଗୋଟେ ଇଣ୍ଡଷ୍ଟ୍ରି, 40 ବର୍ଷ ତଳର କଥା, ବମ୍ବେ ଇଣ୍ଡଷ୍ଟ୍ରି ଯାଇକରି ସେଇଠି ଷ୍ଟ୍ରଗଲ୍ କରିବା କେତେ ଡିଫିକଲ୍ଟ। ସେତେବେଳେ ବମ୍ବେ ଲାଗୁଥାଏ ଗୋଟେ ଯେମିତି ଲଣ୍ଡନ ଲୋକ ଯାଉଛନ୍ତି ସେଇଭଳିଆ ସେଇ ସମୟ ଲାଗୁଥାଏ। ତେଣୁ ମୋତେ ସେତେବେଳେ ସମସ୍ତେ କହିଲେ ଆରେ କାହିଁକି ଓଡ଼ିଶାରେ ତ ଷ୍ଟ୍ରଗଲ୍ କର, ବମ୍ବେ ଯିବୁ, ବହୁତ ଲୋକ ସେଇଠି ଠକିଦେବେ, ଇଏ କରିଦେବେ। ସେଠୁ କହିକିରି ସେଠୁ ଏଇ ଭିତରେ ଓଡ଼ିଶା ଭିତରେ ଷ୍ଟ୍ରଗଲ୍ କରିକି ଚାଲିଲି। ଯାହା ହଉ ମାନେ ସେଇ ଯେଉଁ ମାନେ ଯେଉଁ ଉତ୍ସାହଟା ଥିଲା ସେଇଟା ବି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ମୋତେ କାମ ଦେଲା। ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଭଲ ଭଲ ସମସ୍ତେ ବି, ଆମର ବିଜୟ ସାର୍ ହୁଅନ୍ତୁ, ଜ୍ୟୋତି ସାର୍ ହୁଅନ୍ତୁ, ଉତ୍ତମ ଭାଇ ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ବହୁତ ବି କୋଅପରେଟ୍ କରିଛନ୍ତି ସେମାନେ କାମ କରିବା ପାଇଁ ମୋ ସାଙ୍ଗରେ, ମୋତେ ବହୁତ ସହଯୋଗ କରିଛନ୍ତି ଏଥିରେ। ତେଣୁ ସେଇ ସବୁ ଇଏକୁ ନେଇକି ତ ମୁଁ ଆଗେ ମାଡ଼ି ଚାଲିଛି। ତାପରେ ମୋତେ ବି ଏଇ ଲାଇନ୍ ବି ଶ୍ରୀରାମ ପଣ୍ଡା ପ୍ରଥମେ ଆଣିଥିଲେ ହିରୋ କରିକି ଫିଲ୍ମରେ, କୁରୁକ୍ଷେତ୍ର ଫିଲ୍ମରେ ମୋତେ ହିରୋ ଭୂମିକାରେ ମୁଁ ଫାଷ୍ଟ ଆସିଥିଲି।
ଆଜ୍ଞା,
ତାପରେ ହିରୋରୁ ଖଳନାୟକ ହେଇଗଲି କେତେବେଳେ କେମିତି। ତାପରେ ବର୍ତ୍ତମାନ ସବୁ ପ୍ରକାର ଚରିତ୍ର କରୁଛି ଏତେ ମାର୍କେଟରେ ମୁଁ, ମାନେ ଖଳନାୟକ ତ ନୁହଁ, ବର୍ତ୍ତମାନ ମୋତେ ଇଏ ନେଗେଟିଭ୍ କ୍ୟାରେକ୍ଟର କରୁଛି, ପଜିଟିଭ୍ କ୍ୟାରେକ୍ଟର ବି କରୁଛି।
ପଜିଟିଭ ବି କରୁଛନ୍ତି। ଆଜ୍ଞା, ଯେମିତି କହିଲେ କି କୁରୁକ୍ଷେତ୍ରରୁ ଆଜ ହିରୋ ଆପଣ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ତାପରେ ଧୀରେ ଧୀରେ ସବୁ କ୍ୟାରେକ୍ଟରକୁ ଛୁଇଁଛନ୍ତି, ସବୁ କ୍ୟାରେକ୍ଟରରେ ଆପଣ ନିଖୁଣ ଅଭିନୟ କରିଛନ୍ତି, ଭଲ ପାଇବା ସେତିକି ଦେଇଛନ୍ତି ଦର୍ଶକମାନେ ଆପଣମାନଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ନିହାତି ଯେତେବେଳେ ହିରୋରୁ କନଭର୍ଟ ହେଲେ କି ନେଗେଟିଭ କରିବେ ବୋଲି ଯେତେବେଳେ ମନେ କିଛି ଆସିଲା, କାରଣ ଏମିତି ଗୋଟେ କୁହାଯାଏ କି କ୍ୟାରେକ୍ଟର।
ଆକ୍ଚୁଆଲି ମୋର ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ମୋର ଇଣ୍ଟରେଷ୍ଟ ନଥିଲା, କାହିଁକିନା ସେତେବେଳେ ନେଗେଟିଭ୍, ସେ ବହୁତ ବର୍ଷ ତଳେ ନେଗେଟିଭ୍ ଚରିତ୍ରର ଏତେଟା ମାନେ ଓଡ଼ିଶା ଇଣ୍ଡଷ୍ଟ୍ରି ମୁଁ କହୁଛି ସ୍ପେସିଆଲି, ହିନ୍ଦୀ ଫିଲ୍ମ କଥା ଛାଡ଼ନ୍ତୁ, ଓଡ଼ିଶା ନେଗେଟିଭ୍ ଏତେ ମାନେ ଖଳନାୟକଙ୍କୁ ଏତେ ଜୋର ଦେଉନଥିଲେ ଚରିତ୍ର ଉପରେ।
ଆଚ୍ଛା। ଆଜ୍ଞା।
ହିରୋ ଆସୁଥିଲା ପ୍ରତି ମିନିଟ୍ରେ ଖଳନାୟକକୁ ଖାଲି ମାଡ଼ ବେଳେ ମାରୁଥିଲା, କେଉଁ ହିରୋଇନ୍ ପଛରେ ଲାଗିବ ସେ ପୁଣି ଧୁନ୍ଧୁ ମାଡ଼ ଖାଇବେ। ଏଇଭଳିଆ ଜିନିଷଟା ଦେଖି ମୋତେ ଭଲ ଲାଗେନି ସେ ଜିନିଷଟା କରିବା ପାଇଁ। ମୁଁ କହିଲି ମୋତେ ଟିକେ ଏଲର୍ଜିକ୍ ଲାଗେ।
ଆଚ୍ଛା।
ମୁଁ କହିଲି ନାଇଁ, ମୁଁ କହିଲି ଏମିତି ଅଭିନୟଟା ମୁଁ କରିପାରିବିନି, ଏମିତି ମାନେ ଏତେ ଶସ୍ତା ହେଇକିରି ହିରୋଇନ୍ ପଛରେ ଗୋଡ଼ଉଥିବି, ହିରୋ ଆସି ବାଡ଼ଉଥିବି।
ହୁଁ ହୁଁ।
ମୁଁ ନାଇଁ ଗୋଟେ ସେମିତି ଗୋଟେ ଏବେ ବର୍ତ୍ତମାନ ଯେଉଁ ଖଳନାୟକ ଯେଉଁ ଭିଲେନ୍ ଗୁଡ଼ା ଯେଉଁ ଟାଇପ୍ର କାମ, ଯେଉଁ ଟାଇପ୍ର ଷ୍ଟାଇଲ୍, ଯେଉଁ ଇଏ ଟାଇପ୍ର ଯେଉଁ ଇଏ ମାନେ ସେଠି ମାନେ ମାନେ ସେମାନେ ଖଳନାୟକ ଦିଆହେଉଛି, ମାନେ ଆଣ୍ଟି ହିରୋ ସେମାନେ ବର୍ତ୍ତମାନ ସେଇ ଟାଇପ୍ର କ୍ୟାରେକ୍ଟର ଗୁଡ଼ାକ ମାନେ କରିବାକୁ ଭଲ ଲାଗେ।
ଆଜ୍ଞା, ଟ୍ରେଣ୍ଡ ଟିକେ ଚେଞ୍ଜ। ଆଜ୍ଞା। ଆଜ୍ଞା,
ମାନେ ଏଇଟା କିନ୍ତୁ ସେତେବେଳେ ଯେଉଁ ଟାଇପ୍ର କରୁଥିଲେ ମୋତେ
ସେତିକି ହିରୋ ମାନଙ୍କୁ ଯେତିକି ଇମ୍ପୋର୍ଟାନ୍ସ ମିଳୁଛି ଆଉ ଆଜି ନେଗେଟିଭ ଯୋଉମାନେ ବି କରୁଛନ୍ତି ତାଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ମିଳୁଛି, ବଟ୍ ଆଗରୁ ଟିକେ ପ୍ୟାଟର୍ନ ଟିକେ ଚେଞ୍ଜ ଥିଲା।
ହଁ ନା ନା ହଁ ଚେଞ୍ଜ ଥିଲା। ତାପରେ ଆସ୍ତେ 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 ସେଟା ପୁଣି ଯେତେବେଳେ ଆମର ରାଜବଂଶ ଯେତେବେଳେ ଗୋଟେ ଆଉ ଗୋଟେ ଟପିକ୍ ନେଲେ ଜୋରଜାର ମୁଲକତାର, ସେତେବେଳେ ହର ଭାଇକି ଗୋଟେ ଅଲଗା ଭିଲେନ୍ ଇମେଜ୍ କରି ମାର୍କେଟକୁ ଆଣିଲେ। ନାଗଫାଶରେ ବିଜୟ ସାର୍ ବି ସିଏ ଗୋଟେ ଅଲଗା ଇମେଜ୍ରେ ଗୋଟେ ଆସିଥିଲେ। କିନ୍ତୁ ତାପରେ ଦେଖିଲା ବେଳକୁ ସେମିତି ନେଗେଟିଭ୍ ଉପରେ ବେଶୀ ଫିଲ୍ମରେ ସେଭଳିଆ ଇଏ ନଥିଲା।
ଆଚ୍ଛା।
ତାପରେ ହର ଭାଇ ପରଠୁ ଆସିଲା ନେଗେଟିଭ୍ ଉପରେ ଜୋର ଦିଆଗଲା ଯେ ନେଗେଟିଭ୍ କ୍ୟାରେକ୍ଟରଠୁ ଏଇଭଳିଆ ଡେଭଲପ୍ କରିକି ମାର୍କେଟରେ ନେଲେ।
ଆଜ୍ଞା, କୁରୁକ୍ଷେତ୍ରରେ ଯେମିତି କହିଲେ ହିରୋ ହେଇକି ଆସିଥିଲେ, ଫାଷ୍ଟ ଯେତେବେଳେ ସ୍କ୍ରିନ୍ ସେୟାର କରିଥିଲେ, ଫାଷ୍ଟ ଯେତେବେଳେ ଆପଣ କ୍ୟାମେରା ଫେସ୍ କରିଥିଲେ, ଡର ଲାଗିଥିଲା ଆପଣଙ୍କୁ?
ତାପରେ
ଏକ୍ସାଇଟମେଣ୍ଟ ତ ନିହାତି ଥିବ କି ପିଲା ବେଳୁ।
ନିହାତି ଥିଲା। ଫାଷ୍ଟ କ୍ୟାମେରାଟା ଯେତେବେଳେ ମାନେ ମୁଁ ମୋର କହୁଛି, ମୁଁ ପ୍ରଥମେ ସାଧୁମାନଙ୍କ ଫିଲ୍ମ କରିଥିଲି, ଗୋଟେ ଚିଲଡ୍ରେନ୍ସ ଫିଲ୍ମ, ଗୋଟେ ଜଷ୍ଟ ଗୋଟେ ଗେଷ୍ଟ ରୋଲ୍ ଯାଇ କରିଥିଲି। ମୁଁ ଡାକିଥିଲି, କଲେଜ କ୍ୟାରିୟର, କଲେଜରେ ପଢ଼ୁଥିଲି ଯେତେବେଳେ, ସେକେଣ୍ଡ ଇୟର ପଢ଼ୁଥିଲି।
ଆଚ୍ଛା।
ସେ ଡାକିଥିଲେ, ସେତେବେଳେ ମୁଁ ଆରାମସେ କରିଦେଇଗଲି, କିଛି ଜାଣିପାରିଲିନି। ମୋ ମନ ଇଚ୍ଛା କରିଦେଲି ଗୋଟେ। ମାନେ ଯେତେବେଳେ ମାର୍କେଟକୁ ଗଲି ପୁରା ପ୍ରଫେସନ୍ ମାନେ କାମ କରିବା ପାଇଁ, ସେତେବେଳେ ସତ୍ୟ କଲେଜ ଫିଲ୍ମ ଫାଷ୍ଟ ମୋ ଷ୍ଟାର୍ଟ ହେଲା ସୁଟିଂ। ସେଇ ସମୟରେ ମୋର ଚାଲିଥାଏ ସିନ୍, ଅପରାଜିତା ମହାନ୍ତି, କୁନି ମିଶ୍ର ଏମିତି ବସି ଗୋଟେ ସିନ୍ ଚାଲିଥାଏ। ସେଇ ସମୟ ହଠାତ୍ କ୍ୟାମେରା ଆଗରେ ମୁଁ ଟିକେ ଜଷ୍ଟ ମାନେ କନଫ୍ୟୁଜ୍ ହେଇଯାଇଥିଲି ଯେ କୁଆଡ଼େ କ୍ୟାମେରା, କେଉଁ ଆଙ୍ଗେଲ, କେଉଁଠି କ'ଣ ଲାଗିଛି, କେତେ ଦୂର ମୁଁ ଯିବି, କେଉଁ ଜୋନ୍ ଲାଇଟିଂ, ସେଟା କିଛି ବୁଝିପାରୁନଥିଲି।
ଆଚ୍ଛା,
ଟିକେ ଭୁଲଭାଲ କରିଦେଇଥିଲି, ଯେଉଁଠିକି ମୋତେ ଟିକେ କ୍ୟାମେରାମ୍ୟାନ୍ ଡାଇରେକ୍ଟର ଟିକେ ଅଶାନ୍ତି ହେଇଥିଲେ, କ'ଣ ଆପଣ ଗୋଟେ କ'ଣ ଗୋଟେ ଆମେ ଶୁଣିଲୁ ମଞ୍ଚର ଗୋଟେ ବିରାଟ ଗୋଟେ କଳାକାର ଭୂପତି ତ୍ରିପାଠୀ, ଦେଖିଲା ବେଳକୁ ଏଠିକି ଆସିଲା ବେଳକୁ କ'ଣ ଆପଣ ଭୁଲଭାଲ କରୁଛନ୍ତି, ଲାଇଟ୍ ଜ୍ଞାନ ନାହିଁ, ସେନ୍ସ ନାହିଁ, ଇଏ ନାହିଁ। ମୁଁ ହଠାତ୍ ନର୍ଭସ୍ ହେଇଯାଇଥିଲି। ତାପରେ ପୁଣି ସମସ୍ତେ ଆସ୍ତେ ଆସ୍ତେ କୋପରେଟ୍ କଲେ, ମୋତେ ବୁଝେଇଲେ, କହିଲେ ନାଇଁ ନାକୁ କହିଦେଲେ ନର୍ଭସ୍ ହେଇଯାଉ। ତାପରେ ମୋତେ ସମସ୍ତେ ବୁଝେଇକି ଜିନିଷ ବତେଇଲେ, ତାପରେ ଆସ୍ତେ ଆସ୍ତେ ଚାଲିଲା, ଚାଲିଛି ଆଉ।
ଫାଷ୍ଟ ଟେକ୍ କେତେ ନେଇଥିଲେ ଆପଣ?
ଆଜ୍ଞା,
ଫାଷ୍ଟ ଟେକ୍ କେତେଟା ନେଇଥିଲେ?
ଫାଷ୍ଟ ଯେତେବେଳେ ଯାଇଥିଲା ଦୁଇଟା ଖଣ୍ଡେ ତିନିଟା ଖଣ୍ଡେ ଟେକ୍ ଗଲା। ତାପରେ ସେଠି ମୋତେ କନଭିନ୍ସ କରିଦେଲେ ଜିନିଷଟା ଏଇଆ। ମୁଁ କହିଲି ଆଚ୍ଛା ଆଚ୍ଛା ଠିକ୍। ତାପରେ ଚାଲିଛି ଜଗନ୍ନାଥ ଦେବର, କେତେବେଳେ ୱାନ୍ ଟେକ୍ ଓକେ ହୁଏ, କେତେବେଳେ ଟେକ୍ନିକାଲି ପୁଣି ଡବଲ୍ ଟେକ୍ ହୁଏ, ଏମିତି ହୁଏ।
ଆଜ୍ଞା, ତ ନିହାତି ଦୁଇ ଜଣଙ୍କର ବହୁତ ସୁନ୍ଦର ଜର୍ଣ୍ଣି ଅଛି, ସୁନ୍ଦର ଫିଲ୍ମ ବି ଆସୁଛି।
ଆଜ୍ଞା, ଇଏଟା ଗୋଟେ ଫାଷ୍ଟ ଗୋଟେ ଏଇଟା ଫିଲ୍ମଟା ଗୋଟେ ଇଏ ହେଉଛି। ବର୍ତ୍ତମାନ ଏଇଟା ମାନେ ପ୍ରଥମ ପାଇଁ ଯିଏକି ମାନେ ଓଡ଼ିଶାରେ ଫାଷ୍ଟ ଟାଇମ୍ ଏ ଫିଲ୍ମଟା ଫୁଲବାଣୀରେ ରିଲିଜ୍ ହେଉଛି ଏଇ ମେ 25 ତାରିଖରେ।
ଆଚ୍ଛା, ଆଜ୍ଞା,
ଆଉ ସେଠି ବି ଆମେ ସବୁ କଳାକାରମାନେ ଯିବୁ ବୋଲି ସବୁ ଆମକୁ ଡକା ହେଇଛି, ଆମେ ଯିବୁ ବୋଲି ସବୁ ଚାହିଁଛୁ। ତୃପ୍ତି ବି ହିରୋଇନ୍, ସିଏ ବି କଥା ଦେଇଛି ଯିବ ବୋଲି, ସମସ୍ତେ କଥା ଦେଇଛନ୍ତି ଯିବା ପାଇଁ। ଆଉ ଫୁଲବାଣୀର ଦର୍ଶକମାନେ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି ଯେ ଆମ ଏରିଆରେ ଆମ ଫିଲ୍ମ ରିଲିଜ୍ ହେବ। ଏଇ ଯେଉଁ ଫିଲିଙ୍ଗସଟା ତାଙ୍କର, ଆମ ଏରିଆରେ ଆମ ଓଡ଼ିଆ ଫିଲ୍ମ ରିଲିଜ୍ ହେବ, ଯେଉଁ ଫିଲିଙ୍ଗସଟା ସେମାନଙ୍କ ଯେଉଁ ରହିଛି, ସେଇଟା ବହୁତ ମାନେ ଯେଉଁ ଡାଟା ନିଆହେଇଛି ବଢ଼ିଆ, ମାନେ ଲୋକମାନେ ବହୁତ ଗ୍ୟାଦରିଂ ହେବ ବୋଲି ଆଶା ରଖାଯାଇଛି।
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଥରେ ଯାଇଥିଲି ଫୁଲବାଣୀ। ମୋର ସେଠି ମୋ ମାମାଙ୍କ ପିଇସି ନାନୀଙ୍କ ଘର, ମୋ ମାମୁଁ ଘର ସେଟା।
ଆଚ୍ଛା,
ଆଣ୍ଡ ଆଜି ପୁଣି ବହୁତ ଦିନ ପରେ ସୁଯୋଗ ମିଳିଛି ଯିବା ପାଇଁ।
ଆଉ ସେ ହିରୋଇନ ହେଇକି ଯିବେ, କାରଣ ସେତେବେଳେ ଝିଅ ହେଇକି ଯାଇଥିଲେ ମାମୁଁ ଘର, ତ ବହୁତ ଏନ୍ଜୟ କରିଥିବେ।
ୟେସ୍,
ଆଉ ସେ
ଏ ହିରୋ ନେଇକି ଯିବ। ଆଉ
ତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କ'ଣ ହବ, କେତେ ଭଲ ପାଇବା ସେଠି ଆସିବ।
ନିହାତି
ମୁଁ ଦେଖିଛି ଏଇ ଫିଲ୍ମରେ ତୃପ୍ତି ମାନେ ମ୍ୟାକ୍ସିମମ୍ ସିନ୍ ତାର ମୋ ସାଙ୍ଗରେ ଅଛି, ହିରୋ ସାଙ୍ଗରେ ଅଛି, ସମସ୍ତ ସାଙ୍ଗରେ ଅଛି, କିନ୍ତୁ ମୋ ସାଙ୍ଗେ ଯେତିକି ସିନ୍ ମୁଁ ଦେଖିଛି, ସେ ଅନ୍ୟମାନଙ୍କ ସାଙ୍ଗରେ ବି ଆମେ ସୁଟିଂ ପ୍ରାୟ ରହୁ, ସେ ବହୁତ ପରିଶ୍ରମ କରିଛି। ମୁଁ ଦେଖିଛି ସେ ବହୁତ ପରିଶ୍ରମ କରିଛି, ଚରିତ୍ରକୁ ସେ ବୁଝିଛି, ଚେଷ୍ଟା କରିଛି କରିବା ପାଇଁ ଭଲ। ଡାଇରେକ୍ଟରଙ୍କୁ ବି ତାକୁ ସହଯୋଗ କରୁଛନ୍ତି, ତାକୁ ସ୍କୋପ୍ ଦେଇଛନ୍ତି, ଏତିକି ଏହା କର ସେୟା କର। ସେ ବି ବହୁତ ଇଣ୍ଟରେଷ୍ଟ ସହିତ କାମ ବି କରିଛି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଗୋଟେ ମୁଁ ଗୋଟେ କଳାକାର ଦେଖିଲି, ମାନେ ଯାହା ତୃପ୍ତିକୁ ଦେଖିଲି, ସେ ତାର ଗୋଟେ ଇଣ୍ଟରେଷ୍ଟ ଅଛି, ମୁଁ ଏଇଟା ଶିଖିବି, କାମ କରି ତାର ଆଗ୍ରହ ରହିଛି।
ଆଜ୍ଞା, ନିହାତି।
Thank you, thank you so much, uncle. ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଆଣ୍ଡ ମୋର ଗୋଟେ ଛୋଟ ଇନସିଡେଣ୍ଟ ବି ହେଇଥିଲା। ଏମିତି ଗୋଟେ ସିନ୍ ଥିଲା କି ଗୁଣ୍ଡାମାନେ ମୋତେ ଗୋଡ଼ଉଛନ୍ତି ଆଣ୍ଡ ହିରୋ ସେଠି ହେଲ୍ପ, ମାନେ ମୋତେ ବଞ୍ଚଉଛନ୍ତି। ମାନେ ଅନ୍ ସ୍ପଟ୍ରେ ମୋର ଗୋଡ଼ ସ୍ଲିପ୍ କରିଯାଇଥିଲା ଆଣ୍ଡ ମୋ ଗୋଡ଼ ବି ଇଞ୍ଜର୍ଡ ହେଇଥିଲା ସେତେବେଳେ ମୁଁ।
ଆଚ୍ଛା,
ସୋ ସେଇ ଟାଇମ୍ରେ ବି ମୁଁ ସେଠି ଟିଟାନସ୍ ନେଇକି ସେ ସିନ୍କୁ କମ୍ପ୍ଲିଟ୍ କରିଥିଲି।
ନିହାତି ବହୁତ ହାର୍ଡୱାର୍କ କରିଛନ୍ତି।
ପରିଶ୍ରମ କରିଛି, ରାତି 2ଟା 3ଟା 4ଟା ପର୍ଯ୍ୟନ୍ତ ସୁଟିଂ ହେଇଛି, ସୁଟିଂରେ ରହିଛି ସେ।
ଆଚ୍ଛା, ଆଜ୍ଞା, ବହୁତ ସାରା ସ୍ମୃତି ଅଛି,
ଆଣ୍ଡ ଅଙ୍କଲ ବି ବହୁତ କୋଅପରେଟ୍ କରିଛନ୍ତି। ସେତେବେଳେ ମୁଁ ଗୋଡ଼ ପେନ୍ ହୁଏ, ମୁଁ କରିପାରେନି ସେମିତି, ତଥାପି ଅଙ୍କଲ ଆସିଛନ୍ତି ଆଣ୍ଡ ହେଲ୍ପ କରିଛନ୍ତି। ବହୁତ ସାରା ବହୁତ ସାରା ଭଲ ପାଇବା ବି ମୋତେ ମିଳିଛି।
ବହୁତ ସାରା ମେମୋରି ଅଛି। ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେଇଯିବ। ହ୍ୟାଲୋ, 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 ନମସ୍କାର, ଶୁଣିପାରୁଛନ୍ତି?
ମ୍ୟାମ୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାମ୍, ସୁନୀଲ କହୁଥିଲି ଖୁଣ୍ଟୁଣିରୁ।
ଆଚ୍ଛା, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛନ୍ତି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ତୃପ୍ତି ଅଛନ୍ତି, ଭୂପତି ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି ସାର୍, ଆପଣ କେମିତି ଅଛନ୍ତି?
ଆଉ କୁହନ୍ତୁ।
ଆଗକୁ ଦୁଇ ଜଣଙ୍କର ଗୋଟେ ସୁନ୍ଦର ଫିଲ୍ମ ଆସୁଛି ପ୍ରୀତି ବନ୍ଧନ, ନିଶ୍ଚୟ ଯିବେ ଦେଖିବା ପାଇଁ।
ଆମର ଆଗକୁ ଗୋଟେ ଫିଲ୍ମ ଆସୁଛି ପ୍ରୀତି ବନ୍ଧନ, ସେଇଟା ଏଇ ମାସ 25 ତାରିଖ ଫାଷ୍ଟ ପ୍ରଥମେ ଫୁଲବାଣୀରେ ରିଲିଜ୍ ହେଉଛି, ତାପରେ ସେପଟୁ ଆସିକିରି ଆମର ଏଠି ଭୁବନେଶ୍ୱର ଫୁବନେଶ୍ୱର ସାରା ଓଡ଼ିଶାରେ ରିଲିଜ୍ ହେବ। ଆପଣ ନିଶ୍ଚିତ ଦେଖିବେ ଏ ଫିଲ୍ମଟି।
ଆପଣ ଫୁଲବାଣୀର ନା କହିଲେ?
ନିଶ୍ଚୟ ସାର୍। ସାର୍, ଫିଲ୍ମ ତ ହିଁ ଆସୁନି, ଓଡ଼ିଆ ଫିଲ୍ମ ବନ୍ଦ ହିଁ ହେଇଗଲାଣି, ଆପଣଙ୍କ ଫିଲ୍ମ ତ ହିଁ ଆସୁନି ଆଉ।
ଆପଣ ଏବେ ରହୁଛନ୍ତି କୋଉଠି?
ଏବେ ସାର୍ କଟକରେ।
ଆଚ୍ଛା, କଟକ।
ଏବେ କଟକ ରହୁଛନ୍ତି ନୁହେଁ କି?
ଆଚ୍ଛା,
ଆଜ୍ଞା ସାର୍।
ଆଚ୍ଛା ଆଚ୍ଛା, ହଉ।
କଟକରେ ରିଲିଜ ହେଲେ ନିହାତି ଯିବେ।
ଠିକ ଅଛି, କଟକରେ ବି ରିଲିଜ ହେଲେ ନିହାତି ଆସିବେ। and Good morning, ନମସ୍କାର, କେମିତି ଅଛନ୍ତି?
Good morning ma'am. ନମସ୍କାର, ବହୁତ ବଢ଼ିଆ, ଆପଣ?
ମୁଁ ବି ବହୁତ ଭଲ ଅଛି। ଆଣ୍ଡ 25ରେ ଫୁଲବାଣୀରେ ରିଲିଜ ହେଉଛି ଆଣ୍ଡ କଟକରେ ସବୁ ସିଟିରେ ରିଲିଜ ହେଲେ ଆପଣ ନିହାତି ଯିବେ ଦେଖିବା ପାଇଁ।
ନିଶ୍ଚୟ ନିଶ୍ଚୟ। ଆପଣଙ୍କ ଦେବୀ ସିରିଏଲ ତ ଆମର ସମସ୍ତଙ୍କ ପସନ୍ଦ।
Thank you so much. And ଯେମିତି ସେଥିରେ ଭଲ ପାଇବା ଦଉଥିଲେ, ଠିକ୍ ସେମିତି ମୋର ଫିଲ୍ମ ବି ଆଗକୁ ଆସୁଛି, ରିଲିଜ ହେଉଛି, ଦେନ୍
ଏଥିରେ ବି ସେ ଭଲ ପାଇବା ଦେବେ।
ନିହାତି, ତାଠୁ ଆହୁରି ଅଧିକା
ଏଥିରେ ବି ସେଇ ଭଲ ପାଇବା ଦେବେ
ନିଶ୍ଚୟ ନିଶ୍ଚୟ ସାର୍,
ଭଲ ପାଇବା ଦେବେ।
ନିହାତି।
ନିଶ୍ଚୟ ସାର୍।
ଆପଣ ଦେବୀରେ ଦେଖିଲେ ହିରୋଇନ ଥିଲା, ବର୍ତ୍ତମାନ ଫିଲ୍ମରେ ଦେଖିବେ ହିରୋଇନ ଅଛି।
Thank you.
ଆଜ୍ଞା ସାର୍।
ତ ନିହାତି thank you so much ଭାଇ।
ହଉ, ଆପଣଙ୍କ ଭଲ ପାଇବା ରହୁ।
ଆଜ୍ଞା ସାର୍।
ନିହାତି ଭାବେ ପ୍ରୀତିବନ୍ଧନ ଦେଖିବା ପାଇଁ ଯିବେ। ଯେମିତି କହିଲେ କି ଦେବୀରେ ଯେମିତି ଭଲ ପାଇବା ଦେଇଛନ୍ତି, ୟାଠାରୁ ଆହୁରି ଭଲ ପାଇବା ଦିଅନ୍ତୁ ତୃପ୍ତିଙ୍କୁ। ବହୁତ ସୁନ୍ଦର ହେଇଛି ଫିଲ୍ମଟି, ନିଶ୍ଚୟ ଯିବେ ଦେଖିବା ପାଇଁ। Thank you so much for calling. ଯେମିତିକି କମ୍ପ୍ଲେନ୍ ଗୋଟେ ଅଛି କି ଯେମିତିକି ଆପଣଙ୍କର ଫିଲ୍ମ ଟିକେ କମି ଯାଇଥିଲା, ତ କ'ଣ କହିବା ପାଇଁ ଚାହିଁବେ? ଟିକେ ବ୍ରେକ୍ ନେଇଥିଲେ?
ଆଚ୍ଛା, ଏ ଯେଉଁ ଫିଲ୍ମ, ଯେଉଁ ଓଡ଼ିଶା ଫିଲ୍ମ କମି ଯାଇଥିଲା ମଝିରେ, ଫିଲ୍ମଟା କମିଗଲା କ'ଣ ମଝିରେ କ'ଣ, ଯେତେବେଳେ ମାନେ ଆମର ଯେତେବେଳେ ଆଗରୁ ସବୁ ମାନେ ଆମ ନିଜ ପରମ୍ପରା, ଆମ ନିଜ ଆମ ଟ୍ରାଡିସନକୁ ଯେତେବେଳେ ସିନେମା କରାଯାଉଥିଲା, ସେତେବେଳେ ଫିଲ୍ମଟା ଭଲ ଚାଲିଥିଲା।
ଆଜ୍ଞା। ଆଚ୍ଛା।
ଓଡ଼ିଶା ଇଣ୍ଡଷ୍ଟ୍ରି ଗୋଟେ ଗୋଟେ ଫିଲ୍ମ 6 ମାସ ଚାଲିଛି, 8 ମାସ ଚାଲିଛି, ବର୍ଷେ ବି ଚାଲିଛି।
ଆଜ୍ଞା।
ତେଣୁ ସେଇ ସମୟରେ ବି ଦର୍ଶକ ଯାଉଥିଲେ, ଦେଖୁଥିଲେ, ମାନେ ଶଗଡ଼ ଗାଡ଼ି ବି ଲାଗିଯାଉଥିଲା ସେଇଠି। ମାନେ ରବି ଟକିଜ୍ ଆମେ ଦେଖିଛୁ ଶଗଡ଼ ଗାଡ଼ି ଲାଗିଯିବ, ମାନେ ଏତେ ଭିଡ଼ ହୁଏ ଓଡ଼ିଆ ଫିଲ୍ମ।
ଆଗରୁ ଯେମିତି ଗୋଟେ କ୍ରେଜ୍ ଥିଲା ଯେମିତି ଏବେ।
ଗୋଟେ କ୍ରେଜ୍ ଥିଲା ଓଡ଼ିଆ ଫିଲ୍ମ ପ୍ରତି।
ଆଜ୍ଞା।
ମଝିରେ ସେ କ୍ରେଜ୍ଟା କାହିଁକି ନଷ୍ଟ ହେଲା ନା, ଆମେ ପ୍ରଥମେ ଆଣିକି ସାଉଥ ଯେତେବେଳେ କପି କଲେ, ଫାଷ୍ଟ ଫାଷ୍ଟ ଲୋକଙ୍କୁ ଭଲ ଲାଗିଲା।
ଆଜ୍ଞା।
ତାପରେ ଲୋକ ଦେଖିଲେ, ବର୍ତ୍ତମାନ ତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ ମିଡ଼ିଆ ଚାରିଆଡ଼େ ଖେଦି ଯାଇଛି।
ଆଜ୍ଞା।
ଦେଖିଲା, ଆରେ ଏଇଟା କ'ଣ ସାଉଥ ଫିଲ୍ମଟା ଏଇଠି କ'ଣ କପି କରିକି ଦେଖୁଛନ୍ତି, ଓଡ଼ିଆ ଫିଲ୍ମ ଦେଖୁଛନ୍ତି। ଆଚ୍ଛା, ସେମାନେ ଖର୍ଚ୍ଚ କରୁଛନ୍ତି 150 କୋଟି, ଆମେ କେତେ ଖର୍ଚ୍ଚ କରିବୁ?
ଆଜ୍ଞା।
ଆମ ରିଜନାଲ୍ ଫିଲ୍ମକୁ ଚାହିଁକିରି ଆମେ ଆମର ଖର୍ଚ୍ଚ କରିବୁ। ଆମେ ତାକୁ ସେମାନେ 150 କୋଟି ଖର୍ଚ୍ଚ କରିବେ, ଆମେ ଯଦି ଅଳ୍ପ ଗୋଟେ କୋଟି ଖର୍ଚ୍ଚ କରିବା, ତାହେଲେ ସେଇଟା ମାନେ ହେବନି ଜମା। ଆମେ ତାଙ୍କ ଭଳିଆ, ମୁଁ ଆପଣଙ୍କ ଭଳିଆ ହସିବାକୁ ଚାହିଁବି, ମୁଁ ଯଦି ଆପଣଙ୍କ ଭଳିଆ ହସିବି ଡାଇରେକ୍ଟ ଫଲୋ କରିକି, ମୋତେ ମାଙ୍କଡ଼ ଭଳିଆ ଦେଖାଯିବ। ମୋ ହସଟା ମୋତେ ସୁନ୍ଦର ଲାଗିବ, ଆପଣଙ୍କ ହସଟା ଆପଣଙ୍କୁ ସୁନ୍ଦର।
ଆଜ୍ଞା।
ତେଣୁ ସମସ୍ତଙ୍କର ନିଜସ୍ୱ ରହିଛି, ତେଣୁ ଆମର ନିଜସ୍ୱ କାହାଣୀ ରହିଛି।
ନିହାତି।
ତେଣୁ ଯେହେତୁ ଆମେ ତାଙ୍କୁ ଫଲୋ କଲେ, ସେ ଅନୁସାରେ ଆମେ ସେ ଖାପରେ ପଡ଼ିପାରିଲାନି। ଯଦି ତାଙ୍କ ଷ୍ଟୋରିକୁ ଆମେ ଆଣୁଛେ, ତାହେଲେ ତାକୁ ଆମ ଢାଞ୍ଚାରେ ପକେଇକି ତାକୁ ଯଦି ତିଆରି କରନ୍ତେ, ବହୁତ ଭଲ ଲାଗନ୍ତା, ବାସ୍।
ଆଜ୍ଞା। ସେତିକି ଜଷ୍ଟିଫାଏ ଯଦି ଆମେ କରିପାରିବା।
ତେଣୁ ସେମିତି ଗୋଟେ ଗୁଡ଼ାଏ ଫିଲ୍ମ ଆମର ଓଡ଼ିଶା ଫିଲ୍ମ କେତେ ଗୁଡ଼ିଏ ଫ୍ଲପ୍ ହେଇଗଲା, ଏଇ ଯେଉଁ କପି କରିକିରି ନିଜସ୍ୱ ରଖିଲେନି।
ଏବେ କିନ୍ତୁ ବହୁତ ଲାକିଲି କି ଟ୍ରେଣ୍ଡ ଚେଞ୍ଜ ହେଲାଣି ଆଜ୍ଞା।
ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଲା। ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ଦମନ ଗୋଟେ ଫିଲ୍ମ କ'ଣ ସେଥିରେ ଅଛି, ଗୋଟେ ତାର ଗୋଟେ ସାମାନ୍ୟ ଗୋଟେ ଛୋଟିଆ କନସେପ୍ଟକୁ ନେଇକି, ଗୋଟେ ମଶା ମ୍ୟାଲେରିଆ ଉପରେ ଗୋଟେ କନସେପ୍ଟ ନେଇକି ଗୋଟେ
ସୋସିଆଲ ମେସେଜ ଅଛି।
ଆଜ୍ଞା।
ଫିଲ୍ମ ତିଆରି ହେଇଛି। ଗୋଟେ କେତେ ସୁନ୍ଦର ମେସେଜ ଅଛି ଫିଲ୍ମ ଦେଖନ୍ତୁ, କାହିଁ ଭଲ ଲାଗିଲା?
ସିମ୍ପଲ ଆଉ ଇଫେକ୍ଟିଭ।
ବାସ୍, ଭେରି ନ୍ୟାଚୁରାଲ। କେତେ ସ୍କ୍ରିନ୍ ପ୍ଲେ କେତେ ଷ୍ଟ୍ରଙ୍ଗ କାମ ହେଇଛି। ସେ ସ୍କ୍ରିନ୍ ପ୍ଲେଟା ଏତେ ମାନେ ଷ୍ଟ୍ରଙ୍ଗ କାମ ହେଇଛି, ନହେଲେ ଏତେ ଭଲ ଲାଗିନଥାନ୍ତା।
ଆଜ୍ଞା।
ମାନେ ଆସ୍ତେ ଆସ୍ତେ ମାନେ କେତେ ଗ୍ରାଜୁଆଲି ସିନ୍ଟା ଆସ୍ତେ ଆସ୍ତେ ଡେଭଲପ୍ କରୁଛି, ଲାଷ୍ଟ କ୍ଲାଇମ୍ୟାକ୍ସରେ ପହଞ୍ଚୁଛି।
ଆଜ୍ଞା।
ଦୁଇରେ ସମସ୍ତଙ୍କ ଅଭିନୟ ସେଥିରେ ଭେରି ନ୍ୟାଚୁରାଲ। ଯେମିତି ଆମେ ଏଇଠି ବସିକି ଡିସ୍କସନ୍ କରୁଛେ, ସେ କଥାବାର୍ତ୍ତାଟା ସବୁ ସେଇଭଳିଆ ବହୁତ ବଢ଼ିଆ ଲାଗିଛି। ସେ ପିକ୍ଚର ସମସ୍ତେ ବହୁତ ଭଲ ଲାଗିଛନ୍ତି। ବାବୁସାନ ବି ସେଥିରେ ଅଛି, ବହୁତ ବଢ଼ିଆ କରିଛି, ଭଲ ସମସ୍ତଙ୍କୁ ଭଲ ଲାଗିଛି ଫିଲ୍ମଟି। ସେଇଭଳିଆ ଫିଲ୍ମ କାହିଁକି ଲୋକଙ୍କୁ ଭଲ ଲାଗିଲା ନା, ସେଇଟା ଲୋକଙ୍କ ହାର୍ଟକୁ ଟଚ୍ କଲା। ତେଣୁ ସେଇଭଳିଆ ଆମର ପ୍ଲଟ୍ ଦରକାର। ଓଡ଼ିଶାରେ ସେଇଭଳିଆ କାହାଣୀ ବି ଅଛି, ଯେଉଁଟା ଆମ ହାର୍ଟକୁ ଟଚ୍ କରେ, ଭଲ ଭଲ କାହାଣୀ ଅଛି। କିଛି ପ୍ରଯୋଜକ ସେଇଟା ଆଗରୁ ରିସ୍କ ନେଉଥିଲେ, ବର୍ତ୍ତମାନ ରିସ୍କ ନୁହନ୍ତି। କାହିଁକି ନା ଯେହେତୁ ଆମ ମାର୍କେଟଟା ନଷ୍ଟ ହେଇଛି, ଯାହା ନଷ୍ଟ ହେଇଥିଲା ହେଇଥିଲା। ଦୁଇରେ କରୋନା ସମୟରେ ଆହୁରି ନଷ୍ଟ ହେଇଗଲା, ଗୋଟେ ଫିଲ୍ମ ହଲ୍ ବନ୍ଦ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ମାନେ ଆମେ କ'ଣ କି ଫିଲ୍ମ ହଲ୍ଟି ବର୍ତ୍ତମାନ ମାର୍କେଟ ରିଲିଜ୍ କରିବା ପାଇଁ ହଲ୍ଟି ପାଉନୁ। ଯେଉଁଠି ହଲ୍ ବାଲା ବି ମାନେ ଇଏ ଚାହୁଁନାହାନ୍ତି, କାଳେ ଫିଲ୍ମଟା ଚାଲିବ କି ନ ଚାଲିବ। ଏଇ ଜିନିଷ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ଏତେ ମାନେ ପ୍ରୋତ୍ସାହନ କରୁଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଯେ ହଁ, ଫିଲ୍ମ ଦିଆଯାଉ, ହଲ୍ ବାଲାଙ୍କୁ ଇଏ କରୁଛନ୍ତି।
ନିହାତି।
ତେଣୁ ଚାଲିଛି ବର୍ତ୍ତମାନ, ଦେଖାଯାଉ ଆଗକୁ ଫିଲ୍ମ। ବର୍ତ୍ତମାନ ଆମେ ସମସ୍ତେ ସତର୍କ ହେଲେଣି, ଆମର ଡାଇରେକ୍ଟର ମାନେ ବି ବହୁତ କନସିୟସ୍ ହେଲେଣି, ପ୍ରଡ୍ୟୁସର ମାନେ କନସିୟସ୍ ହେଲେଣି। ବର୍ତ୍ତମାନ ଭଲ ଭଲ ଫିଲ୍ମ ମାର୍କେଟ କରିବା ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି ଏବଂ ଚଲେଇଛନ୍ତି।
ଆଜ୍ଞା।
ଯାହା ହଉ, ଚେଷ୍ଟାଟା ଚାଲିଛି। ବର୍ତ୍ତମାନ କିଛି କିଛି ଫିଲ୍ମ ଆସୁଛି। ଏ ଦେଖନ୍ତୁ, ତା ଦମନ ପରେ ପ୍ରତିଜ୍ଞା, ଡେଲିଭରି ବୟ ଫେ ସମସ୍ତଙ୍କୁ ଲୋକ ଭଲ।
ଆଜ୍ଞା, ନିହାତି ମୌଳିକ କାହାଣୀକୁ ନେଇକି ଓଡ଼ିଆ ଫିଲ୍ମ ହେଉଛି, ଯୋଉଟାକି ହୁଏତ ପସନ୍ଦ ବି ଆସୁଛି ଦର୍ଶକମାନଙ୍କୁ।
ହଁ,
ନିହାତି ଯେମିତି କହିଲେ କି ଆମର ନିଜସ୍ୱ କାହାଣୀ ନିହାତି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେମିତି କଥା ହେଲା କି ବହୁତ ସାରା ଏକ୍ସପିରିଏନ୍ସ ଅଛି ଆପଣ ଦୁଇ ଜଣଙ୍କର, ବଡ଼ ପରଦାରେ ବି କାମ କରିଛନ୍ତି, ଟେଲିଭିଜନରେ ବି କାମ କରିଛନ୍ତି, ତ କ'ଣ ଫରକ ଦେଖିବାକୁ ଚାହୁଁଛନ୍ତି?
ମୁଁ ତ ଫରକଟା କହିବି ବର୍ତ୍ତମାନ ଟିକେ ତୃପ୍ତି କହୁ, ତୃପ୍ତି କ'ଣ ଫରକ ଲାଗିଛି ନୂଆ ନୂଆ ଏନେ?
ଆଜ୍ଞା।
ନାଇଁ, ଟିଭି ସିରିଏଲ୍ କ'ଣ କି ଡେଲି ସୁଟ୍ ଥିବ, whole day whole night, and ତାର ଗୋଟେ ମେମୋରିଜ୍ ଅଲଗା ରହିବ, ଆର ଅଲଗା ରହିବ। ଆଣ୍ଡ ଏଇଟା କ'ଣ ବହୁତ ସାରା ଲୋକେସନକୁ ଯିବାର ଅଛି ଆଣ୍ଡ ସେଇଠି ଇମିଡ଼ିଏଟ୍ ସବୁ ସିନ୍ ସମସ୍ତଙ୍କ ସହିତ ମାନେ ସେଇଠି ଡିସ୍କସ୍ କରିବାର ଅଛି ଆଣ୍ଡ ସେଇଠି କରିକି ଏଇଟା କ'ଣ ବହୁତ ରିଅଲରେ କରିବାକୁ ପଡ଼େ। ଟିଭି ସିରିଏଲ୍ ଟିକେ ବେଶୀ ଡ୍ରାମାଟିକ୍ ଥାଏ, ଲୋକମାନେ ବେଶୀ ଭଲ ପାଆନ୍ତି।
ଆଚ୍ଛା।
ଆଣ୍ଡ ଅଙ୍କଲ ମୋଠୁ ବେଶୀ ଜାଣିଥିବେ ମୋତେ, ବଟ୍ କହିଲେ।
ଟିଭି ସିରିଏଲଟା ହେଉଛି ଗୋଟେ କ'ଣ, ସେଇଟା ଗୋଟେ ଅଭିନୟ ପାଇଁ ଗୋଟେ ବିରାଟ ଗୋଟେ ପ୍ଲାଟଫର୍ମ, ଯେଉଁଠିକି ଆପଣ ଅଭିନୟକୁ ସେଠି ଆପଣ ନିଜକୁ ଆପଣ ଏକ୍ସପେରିମେଣ୍ଟ କରିପାରିବେ।
ଆଜ୍ଞା।
ଟିଭି ମାଧ୍ୟମରେ ବହୁତ ମାନେ ଅଭିନୟ କରିବାର ସୁଯୋଗଟା ବହୁତ ଥାଏ। ଫିଲ୍ମରେ ଟେକ୍ନିକାଲଟା ଟିକେ ଅଧିକା ଥାଏ, ଯେଉଁଟାକି ଅଭିନୟ ଥାଏ, ଟେକ୍ନିକାଲ ଟିକେ ଅଧିକା ୟୁଜ୍ କରାଯାଏ। ସିରିଏଲରେ କ'ଣ ଆପଣ ପୁରା ଅଭିନୟଟାକୁ ଆଗ ବେଶୀ ଦେଖିବାକୁ ପଡ଼ିବ। ତେଣୁ ସେଠି ବି ବଡ଼ ବିରାଟ ପ୍ଲାଟଫର୍ମ ଥାଏ, ଯେଉଁଠିକି ଆପଣ ଅଭିନୟକୁ ନିଜକୁ ମାର୍ଜିତ କରିପାରିବେ, ବଢ଼ିଆ କରିପାରିବେ। ତାପରେ ଦୁଇରେ ଫିଲ୍ମରେ କ'ଣ ନା, ଫିଲ୍ମରେ ସିଏ ହେଉଛି ଗୋଟେ ଅଲଗା, ତାର ଗୋଟେ ଫିଲ୍ମରେ ଗୋଟେ ଅଲଗା ଇଏ, ତା ମାନେ ସେଠି ବି ସେଇଠି ତାର ମଜା ଅଲଗା, ଟିଭି ସିରିଏଲର ମଜା ଅଲଗା।
ଆଜ୍ଞା।
ସେ ଫିଲ୍ମ ମାନେ ଟିଭି ସିରିଏଲଟା କ'ଣ ମାନେ ଆମର ଇଏ ଗୋଟେ କାହାଣୀ ଲୋକଙ୍କୁ ପ୍ରତିଦିନ ଘରେ ବାନ୍ଧିକି ରଖେ।
ଫିଲ୍ମ ହେଉଛି ଗୋଟେ, ସିଏ ଆପଣ ହଲ୍କୁ ଯାଇକି ଦେଖିବେ, ଏଇଟା ଘରେ ଲୋକ ସେ ଟିଭିରେ ଦେଖିଲେ।
ଆଜ୍ଞା।
ତେଣୁ ଇଏ ହେଉଛି ଗୋଟେ ୟାର ଗୋଟେ ପାରିବାରିକ ଘରେ ବସିକି ସମସ୍ତେ ଦେଖନ୍ତି। ଫିଲ୍ମ ହଲ୍କୁ ଗଲେ ଆପଣ ଟାଇମ୍ ନେଇକି ଦେଖିବେ, ଇଏ କରିବେ, ସିଏ ଗୋଟେ ଅଲଗା ଜିନିଷ ତା ଭିତରେ। କିନ୍ତୁ ଫରକ ହେଉଛି ଅଭିନୟରେ, ଆମେ ଟିଭି ସିରିଏଲ ଅଭିନୟର ତାର ଗୋଟେ ଅଲଗା ଷ୍ଟାଇଲ୍, ଫିଲ୍ମ ଅଭିନୟର ତାର ଗୋଟେ ଅଲଗା ଷ୍ଟାଇଲ୍।
ଆଜ୍ଞା।
କି ଫିଲ୍ମଟା ଟିକେ କମର୍ସିଆଲ, ସେଠି ଆପଣ ଟିକେ କମର୍ସିଆଲ ଜିନିଷ ଟିକେ ପଞ୍ଚ ଦେବାକୁ ପଡ଼ିବ। ଟିଭି ସିରିଏଲ ହେଉଛି ଭେରି ନ୍ୟାଚୁରାଲ, ଆପଣ ଫ୍ୟାମିଲି ଲୋକ ପରିବାର ବସି ଦେଖୁଛନ୍ତି, ଆପଣ ସେ ଅନୁସାରେ ଅଭିନୟଟା ସେଇ ଷ୍ଟାଇଲର ଟିକେ ଦେଲେ ଲୋକଙ୍କୁ ବେଶୀ ହାର୍ଟ ଟଚିଂ କରିବ।
ଆଜ୍ଞା, ତ ଦୁଇଟି ଜାଗାରେ କାମ କରିଛନ୍ତି, କୋଉଥିରେ ବେଶୀ ଏନ୍ଜୟ କରିଛନ୍ତି ଆପଣ?
ଦୁଇଟା ଯାକ, ଫିଲ୍ମରେ ଏନ୍ଜୟ କରିଛି, ଟିଭି ସିରିଏଲ ବି ଏନ୍ଜୟ କରିଛି। ମେନ୍ ହେଉଛି ଏନ୍ଜୟ କେତେବେଳେ କରିବୁ, ଭଲ ଚରିତ୍ରଟିଏ ମିଳିଲେ।
ଆଚ୍ଛା।
ଯଦି ଚରିତ୍ରର କିଛି ଭ୍ୟାଲ୍ୟୁ ନଥିବ ଆଉ କରିବାକୁ ଭଲ ଲାଗିବନି, ଇଣ୍ଟରେଷ୍ଟ ଲାଗିବନି।
ଆଜ୍ଞା।
ଚରିତ୍ର ଭ୍ୟାଲ୍ୟୁ ଥିଲେ ମଜା ଲାଗିବ, କାମ କରିବା ପାଇଁ ଭଲ ଲାଗିବ, ସମସ୍ତ ସହିତ ମାନେ କୋଅପରେଟ୍ କରି ଅଭିନୟ କରିବା ମଜା ଲାଗିବ, ଭଲ ଲାଗିବ।
ଆଜ୍ଞା, ତ ନିହାତି ବହୁତ ସାରା କ୍ୟାରେକ୍ଟର କରିଛନ୍ତି। ଏଇଟା ଯେମିତି ଏଇ ଫିଲ୍ମ ଆସିଛି, ଏଇ ଫିଲ୍ମ ବିଷୟରେ ଢେର ସାରା କଥା ହଉଛି। ହେଲେ ଏମିତି ଫିଲ୍ମରେ କେବେ ହେଇଛି କି କ୍ୟାରେକ୍ଟରରେ ଆପଣ ଥିବେ ଆଉ ସେ କ୍ୟାରେକ୍ଟର ବାହାରି ନଥିବେ? କାରଣ ଏମିତି କୁହାଯାଏ କି ଗୋଟେ ମୁଡରେ ଥିଲେ ସେଇ ଜୋନ୍କୁ ହିଁ ଚାଲିଯାଆନ୍ତି।
ନିହାତି ଯେଉଁ ସିନ୍ଟା କମ୍ପ୍ଲିଟ୍ ହେଇନଥାଏ, ସେଥିରେ ଆମେ ରହିବାକୁ ପଡ଼େ ଇନଭଲ୍ଭ ହେଇକି। ଆଣ୍ଡ କାହିଁକିନା କ୍ୟାରେକ୍ଟର ବାହାରିଲା ପରେ ପୁଣି ଥରେ ସେ ଇମୋସନ୍ ମନ ଭିତରେ ଆଣିବା, ସେ କ୍ୟାରେକ୍ଟର ଭିତରେ ହଜିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ମୋ ଓପିନିଅନ୍ ଦେବି କି ମୁଁ ଯେଉଁ ସିନ୍ଟା କରେ, ସେଇ ସିନ୍ରେ ହିଁ ମୁଁ ପୁରା ହଜିକି ଥାଏ। ଦେନ୍ ସେ ସିନ୍କୁ କମ୍ପ୍ଲିଟ୍ ହେଲା ପରେ ହିଁ ମୁଁ ତାପରେ ନେକ୍ସଟ ସିନ୍ କଥା ପ୍ଲାନ୍ କରିକି ସେ ସିନ୍ରୁ ବାହାରେ। ଆଣ୍ଡ ଯେମିତି ଦେଖିଲେ ଆମ ଦୁଇ ଜଣଙ୍କର ମନ, ମାନେ ସେ ମୋ ମନ ଭିତରେ କ'ଣ ଅଛି ମୋ ବାପା ସେଇଟା ବୁଝିପାରିଛନ୍ତି। ବହୁତ ସାରା ଟ୍ୱିଷ୍ଟ ଅଛି। ଛୋଟବେଳୁ ଯେହେତୁ କି ମୋ ମାମା ବାପାଙ୍କର ଭଲ ପଡ଼ିନଥିଲା, ଦେନ୍ ମୁଁ ରିଲେସନସିପ୍କୁ ବେଶୀ ଗୁରୁତ୍ୱ ଦିଏନି। ସେଥିପାଇଁ ମୁଁ ହିରୋ ଯେତେବେଳେ ଫାର୍ଷ୍ଟ ଆସି ତାଙ୍କ ମନ କଥା କହିଛନ୍ତି, ମୁଁ ତାଙ୍କୁ ରିଜେକ୍ଟ କରିଦେଇଛି।
ଆଜ୍ଞା।
ଆଣ୍ଡ ସେ ବହୁତ ଭାଙ୍ଗି ପଡ଼ି ଫେରି ଯାଇଛନ୍ତି ତାଙ୍କ ଘରକୁ। ଆଣ୍ଡ ପୁଣି ଥରେ ମୁଁ ମୋ ମନ ଭିତରେ ଭଲ ପାଇବାଟା ଆସିଛି। ଆଣ୍ଡ ମୋତେ ବାପା ବୁଝାଉଛନ୍ତି କି ନା, ସବୁ ରିଲେସନସିପ୍ ସେଇଟା ନୁହେଁ, ଆଣ୍ଡ ତୁ ଯା, ଫେରିଯା ତାଙ୍କ ପାଖକୁ। ଦେନ୍ ମୁଁ ଗଲା ପରେ ପୁଣି ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି।
ହୁଁ।
ଆଚ୍ଛା, ସେଇ ଟ୍ୱିଷ୍ଟ ନିହାତି ଭାବରେ ଏବେ ରିଭେଲ ହିଁ ହବନି, କାରଣ ଫିଲ୍ମ ଦେଖିଲା ପରେ ହିଁ ଦର୍ଶକମାନେ ଜାଣିପାରିବେ।
ହବନି।
ଦର୍ଶକମାନେ ଜାଣିପାରିବେ।
ନିହାତି ଭାବରେ ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ଯେମିତି କହିଲେ କି ଆଜ ଏ ହିରୋ କରିଛନ୍ତି, ବହୁତ ସାରା କ୍ୟାରେକ୍ଟର କରିଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ ବି ସିରିଏଲ କରିଛନ୍ତି ବା ଫିଲ୍ମ କରିଛନ୍ତି, ସବୁଠୁ ବେଷ୍ଟ କ୍ୟାରେକ୍ଟରଟି କ'ଣ ଆପଣଙ୍କର, ଆପଣଙ୍କୁ ଯୋଉଟା ପସନ୍ଦ ଆସିଛି?
ମୁଁ ତ ଅନେକ ଗୁଡ଼ିଏ ଚଳଚ୍ଚିତ୍ର କରିଛି, ଚଳଚ୍ଚିତ୍ରରେ ବି ଭଲ ଭଲ କ୍ୟାରେକ୍ଟର ବି କିଛି କରିଛି।
ଆଜ୍ଞା।
ଟିଭି ସିରିଏଲରେ ବହୁତ ଟିଭି ସିରିଏଲ କରିଛି, ଆପଣ ଦେଖିଥିବେ ମୋତେ ଆଗରୁ, ବହୁତ ଆଗରୁ ଦେଖିଥିବେ, DD 1ରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା, ନିହାତି। ଆଜ୍ଞା।
ତେଣୁ ଟିଭି ସିରିଏଲ ବହୁତ ଭଲ ଭଲ କ୍ୟାରେକ୍ଟର ମିଳିଛି। ମାନେ ଆଜି ପର୍ଯ୍ୟନ୍ତ ଟିଭିରେ କୌଣସି ଜାଗାରେ ମୁଁ ଖରାପ ଚରିତ୍ର ପାଇନି, ଭଲ ଚରିତ୍ର ପାଇଛି, ସାଟିସ୍ଫ୍ୟାକ୍ସନ୍ ପାଇଛି। ସ୍ପେସିଆଲି ବେଶୀ ମୋତେ ଭଲ ଲାଗିଥିଲା ଗୋଟେ ଚରିତ୍ର ମୁଁ ପାଇଥିଲି, ଡାଇନାମିକ୍ କ୍ୟାରେକ୍ଟର, ତରଙ୍ଗ ଚ୍ୟାନେଲରେ ଚାଲିଥିଲା ସେଇଟା ଆମର ନେଇଯାରେ ମେଘ ମୋତେ, ଗୋଟେ ମାମୁଁ କ୍ୟାରେକ୍ଟର କରୁଥିଲି, ମୋର ଭାଣିଜୀ କ୍ୟାରେକ୍ଟର।
ଆଜ୍ଞା।
ସେ ସିରିଏଲଟାରେ ମାମୁଁ ହିଁ କହିବାକୁ ଗଲେ ହିରୋ, ମାମୁଁ ହିରୋ, ଭାଣିଜୀ ହେଉଛି ହିରୋଇନ୍, ମାନେ ସେଇଭଳିଆ ଚରିତ୍ରଟେ ଥିଲା।
ଆଜ୍ଞା।
ବହୁତ ଡ୍ୟାରିଂ କ୍ୟାରେକ୍ଟର, ମାନେ ପଜିଟିଭ୍, ଫୁଲ୍ ପଜିଟିଭ୍, କାହାକୁ କେୟାର କରେନି, ଯାହା କହେ ପୁରା ନ୍ୟାୟ ଉପରେ କହେ। ବହୁତ ସୁନ୍ଦର ଚରିତ୍ରଟେ ଥିଲା, ବଢ଼ିଆ ଲାଗିଥିଲା, ଇମୋସନ୍ ଥିଲା, ଇଏ ଥିଲା, ଟ୍ରାଜେଡ଼ି ଥିଲା, ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଥିଲା, ସବୁ ପ୍ରକାର ଜିନିଷ ସେଥିରେ ଥିଲା, ଭରପୁର ହେଇକି ଥିଲା, ବଢ଼ିଆ ଲାଗିଥିଲା, ବହୁତ ଭଲ। ଯେତେ ସିରିଏଲ୍ କରିଛି ସବୁଥିରେ ଭଲ କ୍ୟାରେକ୍ଟର। SB Nikita କୁହନ୍ତୁ, ମୋର ବହୁ ସିରିଏଲ୍ ହଉ, ବହୁ ସିରିଏଲ୍ ମୋର ଫାର୍ଷ୍ଟ ସିରିଏଲ୍, ପ୍ରଥମେ ହିରୋ ସେତେବେଳେ କରୁଥିଲେ ସେଇ ସିରିଏଲ୍ ଗୁଡ଼ା ସବୁ।
ଆଜ୍ଞା।
ସେତେବେଳେ ମୋ ପୁରୁଣା ବହୁତ ସିରିଏଲ୍ ଅଛି, ସତ୍ୟ ସିରିଏଲ୍ ଅଛି, ଫାର୍ଷ୍ଟ ମୋର ସତ୍ୟ ସିରିଏଲ୍ DD 1 ଆରମ୍ଭ ହେଇଥିଲା, ସେଇ ସମୟରେ ସେଇଟା ବହୁତ ପପୁଲାର ହେଇଥିଲା ମାର୍କେଟରେ ସେ ସତ୍ୟ ସିରିଏଲ୍ଟି। ସକାଳ ସୂର୍ଯ୍ୟ ଫକାଳ ସୂର୍ଯ୍ୟ ବହୁତ ସିରିଏଲ୍ କରିଛି, ସବୁଥିରେ ମୁଁ ସବୁଥିରେ ସାଟିସ୍ଫାଏଡ଼୍। ମାନେ ଟିଭି ସିରିଏଲ୍ ଯେତେ ଗୋଟେ କ୍ୟାରେକ୍ଟର ପାଇଛି ମୁଁ ସବୁଥିରେ ସାଟିସ୍ଫାଏଡ଼୍। ଆଉ ମୋର ଟିକେ ଅଫସୋସ ରହିଛି ଫିଲ୍ମରେ ସେଇଭଳିଆ କ୍ୟାରେକ୍ଟରଟେ ଆହୁରି ମାନେ ମୋ ମନ ଭିତରେ ରହିଛି, ଫିଲ୍ମରେ ସେମିତି ଜିନିଷଟା ଦେଖେଇବି ମାର୍କେଟରେ, ଯେଉଁଟା ସେଠି ମନ ଭିତରେ ଆବଶ୍ୟକ ରହିଛି, ସେଇଭଳିଆ ଚରିତ୍ରଟା ମୁଁ ଆଜି ପର୍ଯ୍ୟନ୍ତ ପାଇନି ଫିଲ୍ମରେ।
ଆଚ୍ଛା। ଆଜ୍ଞା।
ଟିଭି ସିରିଏଲ୍ ଯେମିତି ପାଇଛି ଫିଲ୍ମରେ ସେଇଭଳିଆ ପାଇନି। ତେଣୁ ସେଇଭଳିଆ କ୍ୟାରେକ୍ଟରଟା ପାଇଲେ ମୁଁ କିଛି ଗୋଟେ କରିକି ଦେଖେଇବି ବୋଲି ମୋର ଆଉ ଭିତରେ ରହିଛି ମନ ଭିତରେ।
ନିହାତି ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା କାମ କରିସାରିଲେଣି, ସକ୍ସେସ୍ ବି ପାଇସାରିଲେଣି। ବାହାର ସାଉଥ କଥା କୁହନ୍ତୁ ବା ବଲିଉଡ କଥା କୁହନ୍ତୁ, ସେମିତି କିଛି ପ୍ଲାନ୍ ରଖିଛନ୍ତି?
ଏବେ ଆଉ ସେ ପ୍ଲାନ୍ ରଖିନି, ଯାହା କରିବି ଓଡ଼ିଶାରେ ହିଁ କରିବି। ପ୍ଲାନ୍ ଥିଲା ଅତୀତରେ ବହୁତ ଯାଇକି ବାହାରେ କିଛି କରିବା ପାଇଁ, ତେଣୁ ବର୍ତ୍ତମାନ ତ ଆଉ ସେଇ ଜିନିଷକୁ ଛାଡ଼ିକି ଆଉ ବାହାରକୁ ଆଉ ଡେଇଁବା କଥା ନୁହଁ। କେତେବେଳେ ଯଦି କେଉଁଠି ଅଫର୍ ଆସିଲା ସେ କଥା ଅଲଗା, ଅଫର୍ ବି ଆସିଛି, କରିଛି ବି କିଛି କିଛି, ସେ ହିନ୍ଦୀ ଟେଲିଫିଲ୍ମ କିଛି କରିଛି ଆଗରୁ ବହୁତ। ତେଣୁ ଏବେ ଆଉ ସିଆଡ଼କୁ ଆଉ ଯାଉନି। ବର୍ତ୍ତମାନ ତ ସେପଟ ଲାଇନ୍ ସେପଟେ ଅଲଗା, ଏପଟେ ଅଲଗା, ବର୍ତ୍ତମାନ ଏଇଭଳିଆ ଏପଟେ ଇଣ୍ଡଷ୍ଟ୍ରି ଚାଲିଛି।
ତେଣୁ ବର୍ତ୍ତମାନ କେମିତି ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ବର୍ତ୍ତମାନ ସମସ୍ତେ ଆମେ ସେଇ ଚିନ୍ତାରେ ଅଛୁ ଯେ ଆମେ ତ ଆମର ଗୋଟେ ଆସ୍ତେ ଆସ୍ତେ ଆମେ ଅଭିନୟ କ୍ଷେତ୍ରରୁ ଆସ୍ତେ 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 ଆମର ସରି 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 ଆସୁଛି।
ଆଜ୍ଞା
ବର୍ତ୍ତମାନ ଏଇମାନେ କେମିତି ମାର୍କେଟରେ ତିଷ୍ଠିବେ, ଏଇମାନେ କେମିତି ମାର୍କେଟ ଭଲ କରିକି ଯିବେ, ଏ ଯେଉଁ ଯୁବପିଢ଼ି ବର୍ତ୍ତମାନ ମାର୍କେଟକୁ ଆସୁଛନ୍ତି ସେମାନେ କେମିତି ଭଲ ଜାଗାରେ ବାଜିବେ, ଭଲ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଡେଭଲପ୍ କରୁ, ଡେଭଲପ୍ କରିବା ଦରକାର। ଯାହା ଥିଲା ମାନେ ବହୁତ ବର୍ଷ ତଳେ, ଯେ ମାନେ 20-25 ବର୍ଷ ତଳେ ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ଥିଲା, ବର୍ତ୍ତମାନ ଇଣ୍ଡଷ୍ଟ୍ରି ପୁଣି ସେଇ ଅବସ୍ଥା ଆସିବା ନିହାତି ଦରକାର। ଏଇଟା ଗୋଟେ ସମସ୍ତଙ୍କ ଆଶା, ସମସ୍ତେ ଚେଷ୍ଟାରେ ଅଛନ୍ତି, ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି, ସମସ୍ତେ ସତର୍କ ହେଇଛନ୍ତି ଇଣ୍ଡଷ୍ଟ୍ରିରେ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଆଜ୍ଞା, ତ ନିହାତି ଲାଇଫରେ ଏତେ ବର୍ଷ ଜର୍ଣ୍ଣି ଭିତରେ ଅପ୍ ଆଣ୍ଡ ଡାଉନ୍ ଦେଖିଛନ୍ତି, ତ ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଘରେ ମୋତେ ବହୁତ ସପୋର୍ଟ କରନ୍ତି। ଫାଷ୍ଟରୁ ମୋତେ ନୂଆ ନୂଆ ତ ପ୍ରଥମେ ମାତୁଥିଲେ, ସେତେବେଳେ ଘରେ କହନ୍ତି କ'ଣ ଏଥିରେ ମାତିଛୁ, କ'ଣ ମିଳିବ ଲାଇନ୍ରୁ ହେଲେ ସେ।
ଆଜ୍ଞା,
ତେଣୁ ତାପରେ ଦେଖିଲେ ମାର୍କେଟରେ ଚାଲିଲେ, ସେତେବେଳେ ଯେତେବେଳେ ମୁଁ ସେତେବେଳେ ଘର ଲୋକ ଯେତେବେଳେ ଗଲେ ବାହାରେ, ଯେତେବେଳେ ଦର୍ଶକମାନଙ୍କର ଭଲ ପାଇବା ମୋତେ ଦେଖିଲେ, ସେତେବେଳେ ଘର ଲୋକ ଟିକେ ଖୁସି ହେଲେ, କହିଲେ ଯାହା ହଉ ଆମ ପୁଅ କିଛି ମାର୍କେଟରୁ କରିଛି ବୋଧେ, ନହେଲେ ଲୋକ ତ ରାସ୍ତାରେ ଏତେ କାହିଁ ଭଲ ପାଉଛନ୍ତି।
ଏମିତି କିଛି ଯେମିତି କହିଲେ କି ବାହାରକୁ ଗଲେ ଫ୍ୟାନ୍ସ ମାନେ ଆପଣଙ୍କୁ ପସନ୍ଦ କରନ୍ତି, ଭଲ ପାଇବା ଦିଅନ୍ତି, କ୍ୟାରେକ୍ଟର ନେଇକି କେବେ ଆପଣଙ୍କୁ ଡାକିଛନ୍ତି ସେ କ୍ୟାରେକ୍ଟର ନାଁରେ?
ଆକ୍ଚୁଆଲି ଫିଲ୍ମ ଆଉ ଟିଭି ମାଧ୍ୟମରେ କ'ଣ ହୁଏ ନା, ଫିଲ୍ମରେ ଆପଣ ଅଭିନୟ କଲେ ଆପଣଙ୍କ ନାଁଟା ପୁରା ଜୋରରେ ଫେମସ୍ ହୋଇ ରହିବ ମାର୍କେଟରେ, ଏ ଭୂପତି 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 ଲୋକ ଚାଲିଲେ।
ଆଜ୍ଞା,
ଟିଭି ସିରିଏଲ୍ ହେଲେ କ'ଣ ନା, ଭୂପତି ନାଁଟା ଲୋକଙ୍କ ପାଟିରୁ ଆସ୍ତେ ଆସ୍ତେ ଲିଭିବା ଆରମ୍ଭ ହେବ, ଚରିତ୍ର ନାଁଟା ଲୋକ ମନେ ରଖିବେ, କାରଣ ଟିଭି ସିରିଏଲଟା ଡେଲି ଲୋକ ଦେଖିଲେ।
ଆଜ୍ଞା, ଡେଲି। ଆଜ୍ଞା
ମୋତେ କେତେବେଳେ ଲୋକ ଡାକିଲେଣି ଚନ୍ଦ୍ରକାନ୍ତ ବାବୁ, କେତେବେଳେ ଡାକିଲେଣି ସତ୍ୟ ବାବୁ, ଏବେ ଡାକୁଛନ୍ତି ତରଙ୍ଗରେ ଚାଲିଛି ଆଶା ସିରିଏଲ, ଲୋକ ମୋତେ ଡାକୁଛନ୍ତି ଆରେ ଭୋଳା ବାବୁ ଯାଉଛନ୍ତି। ତେଣୁ ଆମର ବିଭିନ୍ନ ନାଁ ହେଇଯାଏ। ତେଣୁ ଇଏ ଗୋଟେ ଖୁସି ଲାଗେ, ମଜା ଲାଗେ ଯେତେବେଳେ ଯାଉ ଗୋଟେ ଗେଷ୍ଟ ଯେଉଁ ଡାକନ୍ତି ସେଇଠି, ଯେତେବେଳେ ଦର୍ଶକମାନଙ୍କର ବହୁତ ଚାହିଦା ଏଇ ଚରିତ୍ର ନେଇକିରି ଲୋକ ଯେହେତୁ ମାନେ ଜିନ୍ଦାବାଦ କରନ୍ତି, ସେତେବେଳେ ଭାରି ଗୋଟେ ଖୁସି ଲାଗେ, ଭଲ ଯାହା ହଉ ଚରିତ୍ରଟାକୁ ଦର୍ଶକମାନେ ଆଦରି ନେଇଛନ୍ତି। କାରଣ ଦର୍ଶକ ଯେତେବେଳେ ଭଲ ପାଇବେ ଆଉ ତାକୁ ଦୁନିଆର କେହି ତାକୁ ଅଟକେଇ ଦେଇପାରିବେନି। ଦର୍ଶକ ହେଉଛନ୍ତି ଜନତା, ହେଉଛନ୍ତି ଜନାର୍ଦ୍ଦନ। ତେଣୁ ମୁଁ ସବୁବେଳେ ଦର୍ଶକମାନଙ୍କୁ ଭାବେ ଏଇମାନେ ହିଁ ମୋର ଜଗନ୍ନାଥ। ଯଦି ମୋ ଦର୍ଶକ ମୋତେ ଜୀବନ ସାରା ଭଲ ପାଉଥିବେ, ବାସ୍ ମୋର ଆଉ କିଛି ଦରକାର ନାହିଁ। ମୁଁ ଦର୍ଶକମାନଙ୍କୁ ଭଲ ପାଏ, ଦର୍ଶକମାନେ ମୋତେ ଭଲ ପାଆନ୍ତୁ।
ଆଜ୍ଞା, ଏମିତି ଭଲ ପାଇବା ନିହାତି ଏତେ ବର୍ଷ ହେଲାଣି ସମସ୍ତେ ଦେଇ ଆସୁଛନ୍ତି। ତ ନିହାତି ଯେମିତିକି ନୂଆ ନୂଆ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, କ'ଣ ଦେଖୁଛନ୍ତି ଆପଣ, କ'ଣ ଆଶା ନେଇକି ଆସିଛନ୍ତି?
ଆଶା ନେଇକି ଆସିଛି ଏ ଇଣ୍ଡଷ୍ଟ୍ରିରେ ବହୁତ ନାଁ କରିବି, ବହୁତ ଆଗକୁ ଯିବା ପାଇଁ। ଆଣ୍ଡ ସେଥିପାଇଁ ମୋର ସବୁ ସିନିୟର ଆର୍ଟିଷ୍ଟମାନଙ୍କ ଆଶୀର୍ବାଦ ଦରକାର। ଆଣ୍ଡ ମୁଁ ଯେଉଁ ବି କାମ କରେ, ସେଠି ଯେତେ ଜଣ ବି ସିନିୟର ଆର୍ଟିଷ୍ଟ ଥାଆନ୍ତି, ସମସ୍ତଙ୍କୁ ମୁଁ ଫଲୋ କରେ। ସେ କେମିତି ତାଙ୍କର ଫାଷ୍ଟ କେବଳ ଆକ୍ଟିଂ ଲାଇନ୍କୁ ଆସି ଖାଲି ଆକ୍ଟିଂ କରିଦେଲେ ତ ହେବନି, ଗୋଟେ ବିହେଭିଅର ଥିବା ଦରକାର ଗୋଟେ ପିଲା ପାଖରେ। ସେ ସମସ୍ତଙ୍କୁ ଭଲ ବିହେଭିଅର କରୁଥିବା ଦରକାର ଆଣ୍ଡ ୟୁନିଟ୍କୁ ନେଇକି ଫ୍ୟାମିଲି ଭାବିକି ଚଳିବା ଦରକାର। ସେ ସବୁ କିଛି ମୁଁ ଚେଷ୍ଟା କରେ କରିବା ପାଇଁ, ସମସ୍ତଙ୍କ ମନ କିଣିବା ପାଇଁ। ସ୍ପଟ୍ ବୟ ହଉ କି ଡିରେକ୍ଟର ସାର୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ।
ଆଚ୍ଛା
ଗୁଡ୍, ବଢ଼ିଆ ଜିନିଷଟେ କହିଲା। ଆକ୍ଚୁଆଲି ଆପଣ ପ୍ରଥମେ ଭଲ ମଣିଷଟିଏ ହୁଅନ୍ତୁ, ତାପରେ ଆପଣଙ୍କ ପରିଚୟ ସେ ମାର୍କେଟ ଅଲଗା ପ୍ରକାର ଦେବ। ଆମେ ଯଦି ଭଲ ଆକ୍ଟରଟେ ହେଇଥିବା ଲୋକଙ୍କୁ ଖରାପ ବ୍ୟବହାର କରିବା, କିଏ ଭଲ ପାଇବ? କିଏ ଭଲ ପାଇବନି। ଆସ୍ତେ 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 ଆପଣଙ୍କ ପଲିସିଟା ନଷ୍ଟ ହେଇଯିବ।
ଆଜ୍ଞା
ବଢ଼ିଆ ଜିନିଷଟେ କହିଲା, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣ ସମସ୍ତଙ୍କୁ ଭଲ ପାଇବା ଦେଲେ ଆପଣ ସମସ୍ତଙ୍କୁ ଭଲ ପାଇବା ଦେବେ, ତା ରିଟର୍ଣ୍ଣ ଆପଣ ଅଟୋମେଟିକାଲି ମିଳିବ। ତେଣୁ ବଢ଼ିଆ ଜିନିଷଟେ କହିଲା, ଖୁସି ଲାଗିଲା। ମୁଁ ଦେଖିଛି ମାନେ ତୃପ୍ତି ବି ଏ ଲାଇନ୍ରେ ସେ ଯାହା ପରିଶ୍ରମ କରୁଛି। ଦୁଇରେ ଆମେ ତ ସବୁ ମଞ୍ଚରୁ ଆସିଛୁ, ମୁଁ ତ ମଞ୍ଚରେ ପ୍ରଥମେ ଅଭିନୟ ଥିଏଟରରୁ ଆସିଛି। ଆମେ ରବୀନ୍ଦ୍ରନାଥ ନାଟକ କରୁଥିଲୁ।
ଆଜ୍ଞା, ତୃପ୍ତିଙ୍କର ବି ଗୋଟେ ନାଟକ।
ମୁଁ ଦିନେ ଦେଖିଥିଲି ନାଟକ ଏବେ ତୃପ୍ତିର ନବକଳେବର, ମୁଁ ଦେଖିଲି ମଞ୍ଚରେ ସେ ପଦ୍ମାବତୀ କ୍ୟାରେକ୍ଟରଟି କରିଥିଲା, ବହୁତ ସୁନ୍ଦର ଅଭିନୟ କରିଥିଲା।
ଆଜ୍ଞା ଆଜ୍ଞା,
ମୁଁ ସାଙ୍ଗେ ସାଙ୍ଗେ ଯାଇକି ଷ୍ଟେଜ୍ ତାକୁ ସାଙ୍ଗେ ସାଙ୍ଗେ କଂଗ୍ରାଚୁଲେସନ୍ ଜଣାଇଥିଲି। ସରିଲା ପରେ ନାଟକ ମୁଁ ଦେଖିଲି ମଞ୍ଚରେ ସେ କରିପାରିଲା ଏତେ ସୁନ୍ଦର ଅଭିନୟ, ମାନେ ତେଣୁ ତାର ବେସ୍ ଅଛି, ତା ବେସ୍ଟା ଷ୍ଟ୍ରଙ୍ଗ ଅଛି।
ଆକ୍ଟିଂ। ଆଜ୍ଞା, ନିହାତି
ଯିଏ ମଞ୍ଚରେ କରିପାରୁଛି ସେ ସବୁ ଜାଗାରେ ଜିତିକି ପଳେଇବ। ତେଣୁ ଭଗବାନ କରନ୍ତୁ, ଆଶୀର୍ବାଦ କରୁଛି ତାକୁ, ସେ ବହୁତ ଉନ୍ନତି କରୁ।
ନିହାତି ନିହାତି। ଏମିତି ଆହୁରି ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା।
ଜୟ ଜଗନ୍ନାଥ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ରାଇଟର ସୁମିତ କହୁଥିଲି ଦଶପଲ୍ଲାରୁ।
ଆଚ୍ଛା, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଆଜି ଆମ ସହିତ ତୃପ୍ତି ଅଛନ୍ତି, ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି।
ଆପଣ କୋଉଠି ରହନ୍ତି?
ମୁଁ ଦଶପଲ୍ଲାରେ ରହେ ସାର୍। ଆଉ ଦଶପଲ୍ଲା, ନୟାଗଡ଼ ଦଶପଲ୍ଲା।
ଦଶପଲ୍ଲାରେ? ଆଚ୍ଛା, ତାହେଲେ ତ ଆମର ଫିଲ୍ମଟା ରିଲିଜ ହବ ପ୍ରୀତିବନ୍ଧନ ମେ 25ରେ। ଆପଣ ଦଶପଲ୍ଲାରୁ ଟିକେ ମାଡ଼ିଯିବେ ଆଗକୁ ଦେଖିବା ପାଇଁ।
ଆଜ୍ଞା,
ଆଉ
ନିହାତି ନିହାତି ସାର୍। ସାର୍, ଆଉ ଗୋଟେ ଏଇଠି ଜଣେଇବାକୁ ଚାହିଁବି, କରୋନା ସମୟରେ ମୋର ଗୋଟେ ଗୀତ ରିଲିଜ ହେଇଥିଲା, ସେଇଥିରେ ଆପଣ ଅଭିନୟ କରିଥିଲେ।
ଆଚ୍ଛା।
କୋଉ ଗୀତଟା କହିଲେ?
ଗୋଟେ କୋଭିଡର ଗୋଟେ ଗୀତଟେ ବାହାରିଥିଲା, କରୋନା।
ଓହୋ, ହଁ, ଆଚ୍ଛା, ଓ ଆପଣ ସେଟା ଲେଖିଥିଲେ ଗୀତଟା?
ଆଜ୍ଞା ସାର୍।
ଓ ଆରେ ବାহ, ଭାଗ୍ୟ ମୋର, ଯାଉ ଆପଣଙ୍କ ସହିତ ମୁଁ କଥା ହେଲି। ଆଉ ଭଲ ଲାଗିଥିଲା ଗୀତ?
ତା ବିଷୟରେ ତା ବିଷୟରେ କିଛି କହିବେ କି ସାର୍? ମାନେ ଏବେ ତ କୋଭିଡ ତ ପିରିୟଡ଼ ଚାଲିଛି, ଅବଶ୍ୟ ଯଦି ପଳେଇଛି, ତାର ପରିଣାମଟା ଏବେ ବି ଚାଲିଛି।
କୋଉଟା?
ଏ ଯୋଉ କରୋନା ଗୀତ,
କୋଭିଡ ଟାଇମରେ,
ହଁ
ତା ବିଷୟରେ ଆଜ୍ଞା କିଛି କହିବେ? କାରଣ ଆମେ ତ
କୋଭିଡ ଟାଇମରେ
ତା ବିଷୟରେ
ସେ ବିଷୟରେ ଅଭିନୟ।
କାରଣ ସମସ୍ତେ ସଫର ହେଇଛନ୍ତି।
କିଛି କହିବି
ହଁ, କୋଭିଡ ଟାଇମରେ ତ ସେଇ ପିରିୟଡ଼ଟା ତ ସମସ୍ତେ ବହୁତ ସଫର ହେଇଛନ୍ତି।
ଆଜ୍ଞା
ଯେତେବେଳେ ପ୍ରଥମ କରୋନା ଯେତେବେଳେ ଆସିଲା ମାର୍କେଟକୁ, ସେତେବେଳେ ଲୋକମାନେ ଆସ୍ତେ ଆସ୍ତେ ଗୋଟେ ଭୟଭୀତ ହେଇଗଲେ।
ଆଜ୍ଞା
ଭୟଭୀତ ହେଇକିରି ତାପରେ ସବୁ ସୁଟିଂ ଫୁଟିଂ ସବୁ ବନ୍ଦ ହେଇଗଲା।
ଆଜ୍ଞା,
ସୁଟିଂ ଅଫିସ ଫଫିସ, ମାର୍କେଟରେ ଗାଡ଼ି ମଟର ସବୁ ବନ୍ଦ ହେଇଗଲା, ସୁନସାନ ମାର୍କେଟ ପୁରା। ରାତି ଅଧରେ ଯୋଉ ସିନ୍, ଏଣ୍ଟାୟାର ହୋଲ୍ ଡେ ସେଇ ସିନ୍ ହେଇକି ରହିଲା। ହୋଲ୍ ୱାର୍ଲଡ, କେବଳ ମାନେ ଆମର ଓଡ଼ିଶା ନୁହଁ, ହୋଲ୍ ୱାର୍ଲଡ ଯୁଆଡ଼େ ଦେଖିବେ ଚାରିଆଡ଼େ ସାଇଲେଣ୍ଟ ହେଇ ରହିଲା, ଲୋକମାନେ ଘରେ ରହିଲେ। କିନ୍ତୁ ପ୍ରଥମ କରୋନାଟା ଲୋକଙ୍କୁ ଏତେ ଜୋର ଆଟାକ୍ କରିନଥିଲା। ଯଦିଓ ଆମର ଓଡ଼ିଶାରେ ଲୋକମାନେ ପ୍ରଥମ କରୋନାଟାକୁ ଲୋକ ଏନ୍ଜୟ କଲେ, ଘରେ ବସିକି ଖାଇଲେ ପିଇଲେ ମସ୍ତ କରିକି, ମାନେ ଯୋଉ ବୁଲିକି ଯୋଉ ଚାଟ୍ ଖାଉଥିଲେ, ଆଳୁଚପ ଖାଉଥିଲେ, ସବୁ ଲୋକ ଘରେ ନିଜେ ଛାଣିକି ଖାଇଲେ। ରହିଲା ଫଳରେ ଲୋକମାନେ ଘରେ ରହି ରହି ତାଙ୍କର ଗୋଟେ ଷ୍ଟାମିନା ବଢ଼ିଗଲା, ତାଙ୍କର ଗୋଟେ ଇଏ ପାୱାର ବଢ଼ିଗଲା, ମାନେ ଇଏ ପାୱାରଟା, ଇମ୍ୟୁନିଟି ପାୱାର ତାଙ୍କର ବଢ଼ିଗଲା।
ନିହାତି ଇମ୍ୟୁନିଟି ପାୱାର ବଢିଗଲା।
ବଢ଼ିଲା ପରେ ତାପରେ ସେକେଣ୍ଡ କରୋନା ଯେତେବେଳେ ଆସିଲା, ସେକେଣ୍ଡ ଗୋଟେ ଏତେ ଭୟଭୀତ କରିଦେଲା, ଯୋଉଟା ଲୋକମାନଙ୍କୁ ଅତି ମାନେ ଦୁଃଖ ଘଟଣା ଘଟାଇଦେଲା। ସେକେଣ୍ଡ କରୋନାରେ ଗୁଡ଼ାଏ ଲୋକ ଚାଲିଗଲେ। ହଠାତ୍ ଆପଣ ଯେତେବେଳେ ସେକେଣ୍ଡ କରୋନା ଲକଡାଉନ ଯେତେବେଳେ ଖୋଲିଲା, ମାର୍କେଟ ଆକୁ ଫୋନ୍ କଲ, ତାକୁ ଫୋନ୍ କଲାବେଳକୁ, ଆରେ ସାର୍ ଅଛନ୍ତି, ସାର୍ କଥା ଥିଲା ନା, ସାର୍ ଚାଲିଗଲେଣି। କୁଆଡ଼େ ଚାଲିଗଲେଣି? ନା କରୋନାରେ ଚାଲିଗଲେ। ହଠାତ୍ ମାନେ ଯାହାକୁ ଫୋନ୍ କରି ଗୋଟେ ଗୋଟେ ବିଚିତ୍ର ନ୍ୟୁଜ୍ ଆସିଲା। ତାପରେ କରୋନା ବି ଏମିତି ବହୁତ ଲୋକଙ୍କର ଦୁଃଖ ଦେଇଛି, ଆମ ଫ୍ୟାମିଲି ବି କିଛି ଦୁଃଖ ଦେଇଛି। କରୋନା ବି ମୋର ଉପର ଭାଉଜଙ୍କୁ ବି ନେଇଯାଇଥିଲା। ତାକୁ ସମ୍ଭାଳି ନପାରି ମୋ ଭାଇ ବି ବହୁତ କଷ୍ଟ, ମୋ ଉପର ଭାଇ ବି ବହୁତ ମାନେ ବହୁତ ଝୁରିଲା ଭାଉଜଙ୍କୁ। ନିଜ ଦେହ ବି ଖରାପ ହେଇଗଲା, ସିଏ ବି ଭାଇନା ବି ଚାଲିଗଲା। ମାନେ 2 ବର୍ଷ ଭିତରେ ଭାଇନା ଭାଉଜ 2 ଜଣ ଚାଲିଗଲେ। ଆମ ଫ୍ୟାମିଲିଟା ବହୁତ ଭଲ ଏଣ୍ଟରଟେନମେଣ୍ଟ ଫ୍ୟାମିଲିଟା, ତା ଭିତରେ ଟିକେ ଏଇ ଗୋଟେ ଦୁଃଖ ଆସିଥିଲା। ତଥାପି ଚାଲିଛି ତ, ସଂସାରକୁ ନେଇକି ଆଗକୁ ଯିବାକୁ ପଡ଼ିବ। ଭାଇନାର 2 ପୁଅ ଅଛନ୍ତି, ସେମାନଙ୍କୁ ବାହାଘର କରିବା ପାଇଁ ଆମେ ସବୁ ଲାଗିଛୁ। ତେଣୁ ଛାଡ଼ନ୍ତୁ, ଏଇଟା ତ କେବଳ ମୋ ଘରେ ନୁହେଁ, ମାନେ ହୋଲ୍ ୱାର୍ଲଡରେ କେତେ ଘରେ ଏଇଭଳିଆ ବିରାଟ ବିରାଟ ଘଟଣା ଘଟିଯାଇଛି। ଗୋଟେ ଗୋଟେ ଫ୍ୟାମିଲିରୁ ମାନେ ଗୋଟେ ଗୋଟେ ବାପା ମା ପୁଅ ଝିଅ ସବୁ ସ୍ମାସ୍ ହେଇଯାଇଛନ୍ତି ମାନେ କରୋନା ସମୟରେ।
ନିହାତି
ଆକ୍ଚୁଆଲି ଭଗବାନ କରନ୍ତୁ ସେଇଭଳିଆ ଦୁଃଖ ଆଉ କେବେ
ସେଇଭଳି ଦିନ ଆଉ
ନ ଆସୁ, କେବେ ବି ନ ଆସୁ।
ନ ଆସୁ ୱାର୍ଲଡକୁ, ମାନେ ଏଇଭଳିଆ ଦୁଃଖ ପୃଥିବୀକୁ କେବେ ବି ଆଉ ନ ଆସୁ, ସମସ୍ତେ ସୁଧୁରି ଯାଆନ୍ତୁ। ବର୍ତ୍ତମାନ ମାନେ ଆମେମାନେ ଯେଉଁ କରୋନା ଆସି କିଛି ଜିନିଷ ଆମକୁ ଶିଖେଇ ଦେଇଗଲା, ଆମେ ସେଇ ଶିକ୍ଷାକୁ ନେଇକରି ଆମେ ଆଗକୁ ସେଇ ଅନୁସାରେ ମାଡ଼ି ଚାଲିବା।
ନିହାତି।
ଆଉ ଯାହା ହଉ, କରୋନା ବର୍ତ୍ତମାନ ଲକଡାଉନ ଖୋଲିଲା ପରେ ବର୍ତ୍ତମାନ ସମସ୍ତେ କାମ ପାଇଛନ୍ତି, କାମରେ ଯୋଗ ଦେଇଛନ୍ତି। ଇଣ୍ଡଷ୍ଟ୍ରି ବି ଆମର ଚାଲିଛି। ଆମର ଇଣ୍ଡଷ୍ଟ୍ରି କିଛିଟା ଦବି ଯାଇଥିଲା, ଫିଲ୍ମ ଇଣ୍ଡଷ୍ଟ୍ରି ସବୁ କିଛି ମାନେ ବନ୍ଦ ହେଇଥିଲା, ଫିଲ୍ମ ହଲ୍ ଫଲ୍ ବର୍ତ୍ତମାନ ଆସ୍ତେ ଆସ୍ତେ ରିକଭରି କରୁଛି।
ସାର୍, ମୁଁ ଯଦି ରିକ୍ୱେଷ୍ଟ କରିବି ସେଇ ଗୀତକୁ ପଦେ ଯଦି ଆପଣ ଟିକେ ଗାଆନ୍ତେ ଭଲ ହୁଅନ୍ତା।
କୋଉଟା କହିଲେ?
ଆଚ୍ଛା ଭାଇ,
ସେଇ ଯୋଉ ହସିବା ଯେ କରୋନା ଯୋଉ ଗୀତଟା।
ଓହୋ, ଏ ଯୋଉ କରୋନା କରୋନା ଆମକୁ ଡର ନା କି, ସେଇଟା କି?
ହଁ ସାର୍।
ଆଜ୍ଞା,
ଆଜ୍ଞା ସାର୍।
କରୋନା କରୋନା ଆମକୁ ଆଉ ଡରାନା, କରୋନା କରୋନା ଆମକୁ ଆଉ ଡରାନା, ସାତ ସମୁଦ୍ର ପର୍ବତ ଡେଇଁ ଆସିଛୁ ତୁ କରୋନା, କରୋନା କରୋନା ଆମକୁ ଆଉ ତୁ ଡରାନା। ଏ ଯୋଉ ଫାଷ୍ଟ କରୋନାରେ ଆପଣ ପଠେଇଥିଲେ ଗୀତଟା,
ନିହାତି ସୁନ୍ଦର ଥିଲା। Thank you ସୋ ମଚ୍ ଭାଇ।
ଏଇଟା ତ ସାର୍।
ନିହାତି ଭାବରେ ମୁଁ କହିବି କି ଯେମିତି ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ସାର୍ଙ୍କୁ ଯେମିତି ଭଲ ପାଇବା ଦେଇଛନ୍ତି, ଏମିତି ମୁଭିଟାକୁ ବି ଦିଅନ୍ତୁ। ପ୍ରୀତିବନ୍ଧ ନିହାତି ଭାବରେ ରିଲିଜ ହେଉଛି, ତ ଦେଖିବା ପାଇଁ ନିଶ୍ଚୟ ଯିବେ, ଏମିତି ଭଲ ପାଇବା ଦେବେ। ତ ନିହାତି ଭାବରେ ଯେମିତିକି ଆପଣଙ୍କୁ କେତେ ଭଲ ପାଇବା ଦେଉଛନ୍ତି, ଯେମିତି କୋଭିଡ ଟାଇମ୍ କଥା କହିଲେ କି ସେଇ ଟାଇମ୍ରେ ଗୋଟେ ଅଲଗା ସିଚୁଏସନ୍ ଥିଲା, ଭଗବାନ କରିଛନ୍ତି ଆଜି ଟିକେ ଷ୍ଟେଜ୍ ବହୁତ ଭଲ ଅଛି, ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ତ ଆଜିକା ଷ୍ଟେଜ୍ରେ ଯେମିତି କହିଲେ କି ଆଗରୁ ଯେମିତି ଥିଲା ସିଚୁଏସନ୍ ବା ଏବେ ସିଚୁଏସନ୍, ଫିଲ୍ମ ଇଣ୍ଡଷ୍ଟ୍ରି ବି ବହୁତ ଚେଞ୍ଜ ହେଲାଣି, ତ କ'ଣ କହିବା ପାଇଁ ଚାହିଁବେ ଯଦି ନ୍ୟୁ କମର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନ୍ୟୁ କମର ଯେଉଁମାନେ ଆସୁଛନ୍ତି ମାର୍କେଟକୁ, ସେମାନେ ଏଇ ଇଣ୍ଡଷ୍ଟ୍ରିରେ ମାନେ ଆସିବାଟା ସହଜ। ଇଣ୍ଡଷ୍ଟ୍ରିକୁ କାହାକୁ ଆମେ ଧରି ଧରି କରି ଇଣ୍ଡଷ୍ଟ୍ରିରେ ପଶିଯିବାଟା ସହଜ, କିନ୍ତୁ ଇଣ୍ଡଷ୍ଟ୍ରିରେ ତିଷ୍ଠିବାଟା ହେଉଛି ଭେରି ଡିଫିକଲ୍ଟ।
ଆଜ୍ଞା
ଆପଣ ତିଷ୍ଠିବାକୁ ହେଲେ ଆପଣଙ୍କର ଅନେଷ୍ଟି ଦରକାର, ସିନସିୟରିଟି ଦରକାର, ଆପଣ ଜଣେ ଭଲ ମଣିଷ ହେବା ଦରକାର, ଆପଣ ସମସ୍ତଙ୍କୁ ଭଲ ପାଇବା ଦରକାର, ଆପଣ ଅଭିନୟ ପ୍ରତି ଆପଣ ଡେଡିକେସନଟା ରହିବା ଦରକାର ଯେ କେଉଁ ପ୍ରକାର ଅଭିନୟ କ'ଣ ମୁଁ କରିବି। ଆପଣ ଅଭିନୟଟା ସବୁବେଳେ ଭାବିବା ଦରକାର, ଏଇ ଅଭିନୟଟା ଯଦି ମନେକର ମୋତେ ଗୋଟେ ସିନ୍ ଦିଆଗଲା, ଏଇଟା ମୁଁ ଘରେ କହିଥାନ୍ତି, ଏଇଟା ଆକ୍ଚୁଆଲି ଯଦି ଘରେ ମୋର ଘଟଣା ଘଟିଥାନ୍ତା ମୁଁ କେଉଁ ଭଳିଆ ଷ୍ଟାଇଲରେ କହିଥାନ୍ତି, ସେଇଟାକୁ ଭାବିକି ଅଭିନୟ କରିବାକୁ ପଡ଼େ। ତେଣୁ ଏଇ ଜିନିଷଟାକୁ ଆମେ ସମସ୍ତେ ଅଭିନୟ ପ୍ରତି ଡେଡିକେସନ୍ ଦେବା ଉଚିତ ଏବଂ ଯେଉଁ ଜିନିଷଟା କହିଲି ସେଇଟା ଯୁବପିଢ଼ିମାନେ ସେଇଟାକୁ ନିହାତି ବଜାୟ ରଖିବା ଦରକାର। ପ୍ରଥମେ ଭଲ ମଣିଷଟିଏ ହୁଅନ୍ତୁ, ତାପରେ ଅଭିନୟକୁ ଆପଣ ମାର୍କେଟରେ ଜଗି ରହିପାରିବେ। ଯଦି ଆପଣ ତା ଭିତରେ ଗୋଳମାଳ କରିଦେଲେ ସେଇଟା ଆସ୍ତେ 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 ସମସ୍ତଙ୍କ ମନ ଖରାପ ହେଇଯିବ, ତା ଭିତରେ ଆପଣଙ୍କ ନିଜର ବି ଡାଉନଫଲ୍ ଆସିବ।
ତେଣୁ ବର୍ତ୍ତମାନ ତ ତୃପ୍ତି ଆସିଛି ନୂଆ ନୂଆ, ତେଣୁ ସିଏ ତ କହିଲା ଆପଣଙ୍କୁ ଭଲ ମଣିଷଟା, ତେଣୁ ସିଏ ଜାଣିଛି ଜିନିଷଟାକୁ, ସେ ଅନୁସାରେ ଫଲୋ କରି ଚାଲିଛି।
ନିହାତି
ଏବଂ ସେ ମୁଁ ବି ଆଶା କରୁଛି ସେ ଯାହା କହିଲା ସେଇ ଅନୁସାରେ ସିଏ ବି ବହୁତ ଉନ୍ନତି କରିବ, ମୋର ନିଶ୍ଚିତ ବିଶ୍ୱାସ।
ଆଜ୍ଞା। ତ ନିହାତି ଭାବରେ ଯଦି ସମସ୍ତଙ୍କର ସବୁ ଆକ୍ଟର ମାନେ ହୁଅନ୍ତୁ, ଆକ୍ଟ୍ରେସ୍ ମାନେ ହୁଅନ୍ତୁ, ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ। ତ ତୃପ୍ତିଙ୍କ କ'ଣ ଡ୍ରିମ୍ କ୍ୟାରେକ୍ଟର କ'ଣ ଅଛି?
ମୋର ସବୁ କ୍ୟାରେକ୍ଟରକୁ ମୁଁ ବହୁତ ପସନ୍ଦ କରେ ଆଣ୍ଡ ମୁଁ ଫାର୍ଷ୍ଟ ଷ୍ଟୋରି ଶୁଣେ, ଜାଣେ, ମୋ କ୍ୟାରେକ୍ଟରକୁ ଭଲସେ ବୁଝେ ଆଣ୍ଡ ତାପରେ ମୁଁ ରାଜି ହୁଏ କରିବା ପାଇଁ। ଆଣ୍ଡ ସବୁ କ୍ୟାରେକ୍ଟର ମୋତେ ଭଲ ଲାଗିଛି ଆଜି ପର୍ଯ୍ୟନ୍ତ। ମୁଁ ଯାହା ବି କରିଛି, ମୁଁ ତାକୁ ନେଇକି ବହୁତ ସାଟିସ୍ଫାଏଡ଼। ଆଣ୍ଡ ଆଗକୁ ବି ମୁଁ ବହୁତ ମାନେ ବହୁତ ଆଶା ଅଛି କି ମୋତେ ବହୁତ ଭଲ ଭଲ ୟୁନିକ୍ କ୍ୟାରେକ୍ଟର ମିଳୁ, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁ। ଆଣ୍ଡ ମୋ ଅଭିନୟଟା କେବଳ ଖାଲି ନୁହେଁ ଯେ ଗୋଟେ ସିମ୍ପଲ୍ ଝିଅ, ସାଧାରଣ ଝିଅ ହେଇଥିବ। ବହୁତ ସାରା କ୍ୟାରେକ୍ଟର ଅଛି କରିବା ପାଇଁ। ଗୋଟେ ଆର୍ଟିଷ୍ଟ ପାଖରେ ବହୁତ କିଛି ମାନେ ଚାନ୍ସେସ୍ ବି ଆସେ। ଆଣ୍ଡ ମୁଁ ବି ଚାହୁଁଛି ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ଆଣ୍ଡ ଅଙ୍କଲ ଯେମିତି କହିଲେ, ତାଙ୍କ ଆଶୀର୍ବାଦ ସବୁବେଳେ ରହିଛି ଫାଷ୍ଟରୁ। ଆଣ୍ଡ ସବୁ ଆର୍ଟିଷ୍ଟମାନଙ୍କର ବି କୋଅପରେସନ୍ ଥାଉ ମୋ ଉପରେ ଆଣ୍ଡ ଏମିତି ଆଗକୁ ବି ମୁଁ ଭଲ ଭଲ ଫିଲ୍ମ କରେ।
ଆଚ୍ଛା, ନିଜର କାହାକୁ ଆଇଡଲ ମାନୁଛନ୍ତି?
ଆଇଡ଼ିଆଲ ମୁଁ ଇଣ୍ଡଷ୍ଟ୍ରିରେ ତ ମୁଁ ଫାଷ୍ଟ ରଚନା ବାନାର୍ଜୀଙ୍କୁ, ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସେ, ତାଙ୍କୁ ବହୁତ ଭଲ ପାଏ, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ ଆଣ୍ଡ ତାଙ୍କୁ ଫଲୋ କରେ।
ଆଚ୍ଛା, ତ ବହୁତ ଫିଲ୍ମ କରିଛନ୍ତି ମ୍ୟାମ୍, ରଚନା ମ୍ୟାମ୍ ବହୁତ ଫିଲ୍ମ କରିଛନ୍ତି, ବହୁତ ସୁପରହିଟ୍ ଫିଲ୍ମ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ। ତାଙ୍କର କୋଉ ଏମିତି ଫିଲ୍ମ, କୋଉ କ୍ୟାରେକ୍ଟରଟି ଯଦି ଆପଣଙ୍କୁ ଚାନ୍ସ ମିଳେ ତ କରିବା ପାଇଁ ଚାହିଁବେ?
ଗୋଟେ ଫିଲ୍ମ ଥିଲା ତୋ କୋଳ ମୋ ଝୁଲଣା, ସେ ଫିଲ୍ମର ସଙ୍ଗଠୁ ଷ୍ଟାର୍ଟ କରି ତାଙ୍କର ଯେଉଁ ଭେରିଏସନ୍ ଅଛି କ୍ୟାରେକ୍ଟର, ମୋତେ ବହୁତ ଭଲ ଲାଗିଛି ସେ ଫିଲ୍ମଟା।
ଆଚ୍ଛା, ନିହାତି ଭାବରେ କି ଯେମିତି କହିଲେ କି ଆପଣ ବହୁତ ସାରା କ୍ୟାରେକ୍ଟର କରିଛନ୍ତି, ଯେମିତି ଗୋଟେ କ୍ୟାରେକ୍ଟର ଅଛି ଯେମିତି ସିରିଏଲରେ କରିଥିଲେ, ସେଟା ଫିଲ୍ମରେ ଯଦି ମିଳେ ତାହେଲେ ଡେଫିନେଟଲି କରିବେ। ତ କାହାକୁ ନିଜର ଆଇଡଲ ମାନିଥିଲେ?
ମୋତେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ଷ୍ଟାର ଅଛନ୍ତି, ହିରୋ ହିରୋଇନ୍ ଅଛନ୍ତି, ମୋତେ ସମସ୍ତ ଅଭିନୟ ଭଲ ଲାଗେ। ମୋତେ କାହାକୁ ଖରାପ ଲାଗେନି। ସମସ୍ତେ ସମସ୍ତ ଜାଗାରେ ଠିକ୍ ଠିକ୍ ଅଛନ୍ତି। ବିଜୟ ମହାନ୍ତି କୁହନ୍ତୁ, ଉତ୍ତମ ମହାନ୍ତି କୁହନ୍ତୁ, ସମସ୍ତେ ସମସ୍ତ ଜାଗାରେ ଜଗିଛନ୍ତି। ଶ୍ରୀରାମ ପଣ୍ଡା କୁହନ୍ତୁ, ଆମର ହର ପଣ୍ଡା କୁହନ୍ତୁ, ସମସ୍ତେ ସମସ୍ତ ଜାଗାରେ ଜଗିଛନ୍ତି। ସମସ୍ତ ଅଭିନୟ ଗୋଟେ ଗୋଟେ ଅଲଗା ଅଲଗା ଷ୍ଟାଇଲ୍, ମୋତେ ଭଲ ଲାଗେ। କାହାର ଇଏ ଅଧିକା ତାଠୁ ଭଲ, ତାଠୁ ସେମିତି କହିବାକୁ ଗଲେ ଓଡ଼ିଶାରେ ତ ପ୍ରଥମେ ଆପଣମାନେ ସମସ୍ତେ ଜାଣିଥିଲେ ବିଜୟ ମହାନ୍ତି, ମହେଶ୍ୱତା ପ୍ରସାଦ ନନ୍ଦ, ଏମାନେ ସୁପରରେ ଥିଲେ।
ଆଜ୍ଞା, ନିହାତି
ତେଣୁ ସେମାନଙ୍କୁ ଫାଷ୍ଟ ମୋତେ ମାନେ ହାର୍ଟ ଟଚିଂ ଦେଇଥିଲା ଅଭିନୟ ଗୁଡ଼ାକ। ଓଡ଼ିଶାରେ ଗୋଟେ ନୂଆ ଷ୍ଟାଇଲ୍ର ଅଭିନୟ ଛାଡ଼ିଥିଲେ ମାର୍କେଟ ମହେଶ୍ୱତା ରାୟ, ତାଙ୍କ ଜିନିଷଟା ବହୁତ ଭଲ ଲାଗିଥିଲା ସେଇ ସମୟ ମାର୍କେଟରେ। ବର୍ତ୍ତମାନ ମାର୍କେଟରେ ବି ବର୍ତ୍ତମାନ ଅପରାଜିତା ମହାନ୍ତି ହୁଅନ୍ତୁ, ଆମର ଅନୁ ଚୌଧୁରୀ ଫନୁ ଚୌଧୁରୀ, ସମସ୍ତେ ଭଲ କରନ୍ତି, ସମସ୍ତ ଅଭିନୟ ଭଲ ଲାଗେ। ସେମାନେ ନିଜ ନିଜ ଷ୍ଟାଇଲ୍ ୱେରେ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ କରନ୍ତି, ସମସ୍ତଙ୍କୁ ଭଲ ଲାଗେ।
ଆଜ୍ଞା,
ମାନେ କାହାକୁ କିଛି ଉପର ତଳ କରି ବିଚାର କରି ହୁଏନି ଇଣ୍ଡଷ୍ଟ୍ରିରେ, ସମସ୍ତେ ବହୁତ ଭେରି ଫାଇନ୍।
ନିହାତି ଭାବରେ। Thank you so much. କଥାରେ କଥାରେ ସମୟ ସରିଗଲା, କେତେବେଳେ ଜଣା ବି ପଡ଼ିଲାନି। ତେବେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆପଣମାନଙ୍କୁ ତ ମୁଁ ସବୁବେଳେ କହି ଆସିଛି, ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆପଣଙ୍କୁ ଭଲ ପାଇବା ଦେବୁ। ଆପଣଙ୍କ ଭଲ ପାଇବାଟା ନିହାତି ଜରୁରୀ। ଆପଣ ଭଲ ପାଇବା ଯଦି ଟିକେ କମେଇ ଦେବେ ତାହେଲେ ଆମର ସବୁ କିଛି ନଷ୍ଟ ହେଇଯିବ। ତେଣୁ ଆପଣ ଯେତେ ଦିନ ଆମକୁ ଭଲ ପାଉଥିବେ, ଆମେ ସେତେ ଦିନ ମାର୍କେଟରେ ଆପଣଙ୍କ ସାମ୍ନାରେ ରହିଥିବୁ। ଆମେ ବି ଆପଣମାନଙ୍କୁ ଅଭିନୟ ମାଧ୍ୟମରେ କିଛି କିଛି ଏଣ୍ଟରଟେନମେଣ୍ଟ ଯୋଗେଇବୁ ବୋଲି ଆମର ଆଶା ବିଶ୍ୱାସ ଅଛି। ଭବିଷ୍ୟତରେ ଆହୁରି ବି ଯୋଗେଇବୁ। ଆଉ ବର୍ତ୍ତମାନ ତ ଆମର ମାର୍କେଟକୁ ତୃପ୍ତି ଆସୁଛି, ବର୍ତ୍ତମାନ ତୃପ୍ତି ଆପଣମାନଙ୍କୁ
ଗୋଟେ ତ କଳାକାର ପାଇଁ ତାର ଭଗବାନ କହିବାକୁ ଗଲେ ତାଙ୍କ ଦର୍ଶକମାନେ। ସେମାନେ ତାଳି ଦିଅନ୍ତୁ କି ଗାଳି ଦିଅନ୍ତୁ, ସେଇଟା ଦେଖିକି ବହୁତ ଖୁସି ଲାଗେ। ଆଣ୍ଡ ନିଶ୍ଚିନ୍ତ ଭାବରେ ଯାହା ବି ଭୁଲ ରହିବ, ଆପଣମାନେ ଓପିନିଅନ୍ ଦେବେ ଆଣ୍ଡ ଆପଣମାନଙ୍କ ମନରେ ଯାହା ବି ଅଛି ଜଣେଇବେ, ଯେଉଁଟାକି ଆମେ ପୁଣି ଥରେ ସେଇଟା ଟ୍ରାଏ କରିବୁ ଆପଣମାନଙ୍କୁ ସେଇ ରୂପରେ ଆସିବା ପାଇଁ ଆଣ୍ଡ ସେମିତି ଏଣ୍ଟରଟେନମେଣ୍ଟ କରିଚାଲିଥିବୁ। ଏଇ ମେ 25ରେ ମୋର 23ରେ ବର୍ଥଡେ ଅଛି ଆଣ୍ଡ 25ରେ ଫିଲ୍ମ ରିଲିଜ୍ ହେଉଛି।
ଆଚ୍ଛା,
ସୋ ପ୍ଲିଜ୍ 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 ମୋତେ, ଆମ ଫିଲ୍ମର ସମସ୍ତଙ୍କୁ, ଭୂପତି ଅଙ୍କଲକୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ ଆଣ୍ଡ ଫିଲ୍ମକୁ ଦେଖନ୍ତୁ ହଲ୍କୁ ଯାଇକି। ଆଣ୍ଡ ବହୁତ ଦିନ ପରେ ଗୋଟେ ସୁନ୍ଦର ଫ୍ୟାମିଲି ଡ୍ରାମା ସହିତ ସବୁ କ୍ୟାରେକ୍ଟର ମେଜରିଟି ଅଛି ଏଥିରେ, ସବୁ ସିନ୍ ଆପଣମାନଙ୍କୁ ନିହାତି ଛୁଇଁବ।
ନିହାତି
ଆଣ୍ଡ ପ୍ଲିଜ୍ କିଛି ସମୟ ବାହାର କରନ୍ତୁ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ନେଇକି ହଲ୍ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନିହାତି ଦେଖନ୍ତୁ, କାହିଁକି ନା ଆପଣ ଦେଖିଲେ ହିଁ ଆମେ କ'ଣ ଭୁଲ କରୁଛୁ ଠିକ୍ କରୁଛୁ ଆମେ ହିଁ ଜାଣିପାରିବୁ, କାରଣ ଆମକୁ ଦର୍ଶକମାନେ ହିଁ ଜଣେଇବେ, ଆଉ କେହି ଜଣେଇବେନି।
ଆଜ୍ଞା,
ତେଣୁ ଆପଣମାନଙ୍କର ସଜେସନଟା ଆମେ ନିଶ୍ଚିତ ଗ୍ରହଣ କରିବୁ। ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଆସନ୍ତୁ, ହଲ୍ରେ ଫିଲ୍ମଟି ଦେଖନ୍ତୁ, ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ଖରାପ କୁହନ୍ତୁ, କ'ଣ ଖରାପ ଆମେ କରିଛୁ ତା ସଜେସନଟା ଦିଅନ୍ତୁ, ଆମେ ନିଶ୍ଚିତ ନେକ୍ସଟ ଫିଲ୍ମ ତାକୁ ରେକ୍ଟିଫାଏ କରିବା ପାଇଁ ଚାହିଁବୁ। ଜୟ ଜଗନ୍ନାଥ।
ନିହାତି। ଜୟ ଜଗନ୍ନାଥ।
ନିହାତି ଏମିତି ଭଲ ପାଇବା ସବୁବେଳେ ଏମିତି ଥାଉ। ଓଏନବିସି ଟିଭି ତରଫରୁ ଗୋଟେ ଛୋଟ gift.
Oh wow, thank you.
Thank you,
Thank you, thank you so much.
Thank you, ବହୁତ ଭଲ ଲାଗିଲା। Thank you so much for coming.
Thank you.
thank you.
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖବା ଗୋଟେ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ଅତିଥିଙ୍କ ସହିତ।